ଆଉ ଗୋଟିଏ ଦିନ ପରେ ଅର୍ଥାତ୍ 8 ତାରିଖରେ 1,63,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। କିନ୍ତୁ ତା ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି ଏବଂ ପ୍ରଭାତୀ ପରିଡ଼ା ଏକଥା ମଧ୍ୟ କହିଛନ୍ତି ଯେ ଏହାଦ୍ୱାରା ସୁଭଦ୍ରା ମାଙ୍କ ପ୍ରତି ଇଏ ସମ୍ମାନ ହେବ। ଏଠି ପ୍ରଶ୍ନ ଉଠୁଛି ଯେ ଏଥରର ସରକାର ବା ରାଜ୍ୟ ସରକାର ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିବା ସହିତ ଇଏ ସେମାନଙ୍କ ସରକାରର ଗୋଟେ ବଡ଼ ଉପଲବ୍ଧି କି? ଏବଂ ଅପରପକ୍ଷରେ ଏ ପ୍ରଶ୍ନ ମଧ୍ୟ ରହିବ ଯେ 10,000 ଟଙ୍କା, ବର୍ଷକୁ 10,000 ଟଙ୍କାରେ ଗୋଟିଏ ମହିଳା ସଶକ୍ତ ହୋଇପାରିବେ କି? ଏ ଦିଗକୁ ନେଇ ଆଜି ଆମେ ଘମାସାନ କରିବା କୋଟିଏ ସୁଭଦ୍ରା କୋଟିଏ ଦୀପକୁ ନେଇ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଅରୂପ ଶ୍ରୀଚନ୍ଦନ, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପିଙ୍କି ପ୍ରଧାନ, ବିଜେପି ମୁଖପାତ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପିଙ୍କି ମ୍ୟାଡାମ, ଆଲୋଚନା ଆପଣଙ୍କ ଠାରୁ ହିଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଗୋଟିଏ ଦିନ ପରେ ପାଖାପାଖି 1,63,000 ହିତାଧିକାରୀ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ପାଇବେ। ଅର୍ଥାତ୍ ଯେଉଁ ବିବାଦ ଲଗାତାର ଭାବରେ ଲାଗି ଆସିଥିଲା ଯେ କେତେ ଶୀଘ୍ର ପାଇବେ, କେବେ ପାଇବେ, ବର୍ତ୍ତମାନ ସେଥିରେ ଗୋଟେ ପ୍ରକାର ଅବସାନ ଘଟିଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଗୋଟିଏ ଦୀପ ଜାଳିବା ପାଇଁ ମଧ୍ୟ ସନ୍ଧ୍ୟା 7 ତାରିଖ ରାତି ପାଇଁ କହିଛନ୍ତି ବା ସନ୍ଧ୍ୟା ପାଇଁ କହିଛନ୍ତି। ଏହାର ଆବଶ୍ୟକତା ଥିଲା କି ଏବଂ ଇଏ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି ବୋଲି ଆପଣ ଭାବୁଛନ୍ତି ସୁଭଦ୍ରା ଯୋଜନା?
ଗୋଟେ କଥା କହିବି ଯେ ଇଏ ସରକାରଙ୍କର ଉପଲବ୍ଧି ତ ପର କଥା, ଇଏ ହେଉଛି ଆମର 4 କୋଟି ଆମର ଯେଉଁ ରାଜ୍ୟବାସୀ ଅଛନ୍ତି, ଓଡ଼ିଆ ଅଛନ୍ତି, ତାଙ୍କର ଗୋଟେ ବହୁତ ବଡ଼ ଉପଲବ୍ଧି। ମୋଦିଙ୍କ ଗ୍ୟାରେଣ୍ଟି କଥା କହି ଆମ ସରକାର ଆସିଥିଲା। ଆଜି ମୋଦିଙ୍କ ଗ୍ୟାରେଣ୍ଟି ରହିଛି ଏବଂ ତା ସହିତ ମୋହନ ମାଝୀଙ୍କ ୱାରେଣ୍ଟି ଲାଗିଯାଇଛି। ତେଣୁ ଇଏ ସରକାର ହେଉଛନ୍ତି ଯାହା କହିଛନ୍ତି ସେ କଥାଟିକୁ ରଖିଛନ୍ତି, ଯେଉଁଟାକି ସମସ୍ତେ ସନ୍ଦେହ କରୁଥିଲେ, ତେଣୁ ସେ ସନ୍ଦେହ ମୋଚନ ହେଇଯାଇଛି। ବର୍ତ୍ତମାନ ସୁଭଦ୍ରା ଯୋଜନା ଆଜି ଆପଣ ଯାଆନ୍ତୁ ଗାଁ ଗଳିରେ ଦେଖନ୍ତୁ, ଇଭିନ୍ ସହର ତଳି ଅଞ୍ଚଳ ବି ଦେଖନ୍ତୁ, ମହିଳା କେତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଏବଂ ଯଦି ଆମେ ଶୁଭ କଥା କହିବା, କୌଣସି ଜିନିଷର ଶୁଭାରମ୍ଭ କଥା କହିବା, ସାଙ୍କେତିକ ଭାବେ ଆମେ ଦୀପଟିଏ ଜାଳୁ। ତେଣୁ ଇଏ ଗୋଟେ ଭାବନ୍ତୁ ତାଙ୍କ ଜୀବନର ଅନ୍ଧକାର ଯେଉଁ ଅଛି ତାକୁ ତାଙ୍କ ଜୀବନକୁ ଉଜ୍ଜଳତା ଆଡ଼କୁ ଯଦି ନେବାର କଥା, ଯଦି କାମ ଯିଏ କରୁଛି ସେ ହେଉଛି ସୁଭଦ୍ରା ଯୋଜନା। ଏବଂ ସେଥିପାଇଁ ଦୀପଟିଏ ଜାଳିବା ପାଇଁ କୁହାଯାଇଛି ପ୍ରତୀକାତ୍ମକ ଭାବରେ। ଏବଂ ଆପଣ ଯେଉଁ କହିଲେ 10,000 ଟଙ୍କା, 5,000 ଟଙ୍କା, ଆଜି ଆମେ ଏସି ରୁମ୍ରେ ବସିକି ଯେଉଁ କଥା ହେଉଛେ, ଆମେ ହୁଏତ ତାର ମୂଲ୍ୟଟା ବୁଝିନେ, କିନ୍ତୁ ଆପଣ ଯଦି ଯିବେ ପଚାରିବେ ସେଇ ମହିଳାଟିକୁ ଯେ ଯିଏ ତାର ହିତାଧିକାରୀ, ସିଏ କହିବ ତା ପାଇଁ ସେ ପଇସାର ମୂଲ୍ୟ କେତେ। ତେଣୁ ଇଏ ଗୋଟେ ମାନେ ଯେଉଁମାନେ ଆକୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି କିମ୍ବା ତାକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ମୁଁ ତ କହିବି ତାଙ୍କର ଦୃଷ୍ଟିକୋଣକୁ ଟିକେ ବଦଳାନ୍ତୁ, କାରଣ ଏଇଟା କେବେ ବି ସମ୍ଭବ ହେଇନଥିଲା। 1 କୋଟି ମାନେ 1.5 କୋଟି ପାଖାପାଖି ମହିଳା ଯୋଡ଼ି ହେଇଛନ୍ତି ଏବଂ ତାଙ୍କୁ ଆପଣ ଭାବନ୍ତୁ ସେତିକି ହିସାବରେ ପଇସା ତାଙ୍କୁ ଦିଆହେଇଛି। ହାରାହାରି ଆପଣଙ୍କର କେତେ ହେବ ଯଦି ଆପଣ କୋଟିଏ ମହିଳାଙ୍କ କଥା କହିବେ, 5,000 ହିସାବରେ ସେତିକି କୋଟି ହେଲାଣି। ତେଣୁ ଆପଣଙ୍କର ସେତିକି ଟଙ୍କା ଯେତେବେଳେ ମାର୍କେଟକୁ ଯାଉଛି, ଆପଣଙ୍କର ଇକୋନୋମିକାଲ ମାନେ ଅର୍ଥନୀତି ମଧ୍ୟ ସେତିକି ଚଳଚଞ୍ଚଳ ହେଉଛି।
ଆଚ୍ଛା, କିନ୍ତୁ ପିଙ୍କି ମ୍ୟାଡାମ, ଏଠି ଆଉ ଗୋଟେ ପ୍ରଶ୍ନ। ଆପଣ କହିଲେ ହୁଏତ ଏସି ରୁମ୍ରେ ବସି ଏ ଆଲୋଚନା କରିବାର ଲୋକମାନେ ବୁଝିପାରିବେନି, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି। କିନ୍ତୁ ତା ସହିତ ଏ ପ୍ରଶ୍ନ ରହିବ ଯେ ଏସି ଲୋକଟିଏ ମଧ୍ୟ ଗ୍ରାଉଣ୍ଡକୁ ଯାଉଛି ପରିବା କିଣିବା ପାଇଁ। ଯେତେବେଳେ ରାଜ୍ୟରେ ଅହେତୁକ ଭାବେ ଦର ବୃଦ୍ଧି ହେଉଛି, 10,000 ଟଙ୍କା ଗୋଟେ ପରିବାର ବାର୍ଷିକ ଚଳିବା ପାଇଁ ସଫିସିଏଣ୍ଟ ହେବ କି? ମୁଁ ସେ ଦିଗରେ ଆପଣଙ୍କର ମତ ନେବି।
ଇଏ କାରଣ
ଓକେ, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ଟିକେ ଅରୂପ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଅରୂପ ବାବୁ, ହୁଏତ ଆପଣଙ୍କ ପାଖରେ ସୁଭଦ୍ରା ଯୋଜନାକୁ ନେଇ ଅନେକ ପ୍ରକାର ତମ୍ବି ତୋଫାନ ରହିଛି, ଆପଣ ଆସୁଛନ୍ତି, ଏ ପ୍ରସଙ୍ଗକୁ ଆଲୋଚନା କରୁଛନ୍ତି, କିନ୍ତୁ ଏଥିରେ ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଲାଗିଯାଇଛି, ଦୃଷ୍ଟିକୋଣ ପରିବର୍ତ୍ତନର ଆବଶ୍ୟକତା ରହିଛି।
ନାଇଁ, ଦୃଷ୍ଟିକୋଣ ନୁହେଁ। ଯେଉଁ କଥା ଆପଣ ରଖିଛନ୍ତି, କୋଟିଏ ସୁଭଦ୍ରା କୋଟିଏ ଦୀପ, ଭାରତୀୟ ଜନତା ପାର୍ଟିର ଏ କଥା ଶୁଣିଲା ପରେ ମୋତେ ଲାଗୁଛି ଆଙ୍କର ଅପେରା ଟୁ ପାଉଡର ବଳି ଯାଉଛି। ମୁଁ ବର୍ତ୍ତମାନ କାଦୁଅ ଫିଙ୍ଗାକୁ ଯିବି ନାହିଁ। ଆମେ ରିଅଲ ବହୁତ ସମୟ ଏହି ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା କରିସାରିଛେ ଯେ ଜନକଲ୍ୟାଣମୂଳକ ରାଷ୍ଟ୍ରରେ ଯଦି ବିଭିନ୍ନ ସରକାରଙ୍କର ଯୋଜନା ହେବ, ଲୋକଙ୍କ ନିକଟକୁ ସିଧାସଳଖ ପଇସା ଯିବ, ଏଇଟା ଭଲ କଥା। ଯେଉଁ କଥା ମ୍ୟାଡ଼ାମ କହୁଥିଲେ ଯେ ଲୋକଙ୍କର ଅର୍ଥନୀତି ବୃଦ୍ଧି ହେବ, ବଜାରରେ କିଣାବିକା କରିବେ, ଭଲ କଥା। କିନ୍ତୁ ଯେଉଁ ସୁଭଦ୍ରା ଯୋଜନା କଥା ଏମାନେ ଇସ୍ତାହାରରେ 3 ନମ୍ବର ପଏଣ୍ଟରେ କହିଥିଲେ, ସେଇଟା ଏଇ ସୁଭଦ୍ରା ତ? 2 ବର୍ଷରେ 50,000 ଟଙ୍କା ଦେବା କଥା କହିଥିଲେ। ପ୍ରଥମରୁ ଯେଉଁ କଥା କହିଥିଲେ, ଗୋଟିଏ ମା ତାର ଲକ୍ଷ୍ୟ ରଖିଥିଲା 2 ବର୍ଷରେ 50,000 ଟଙ୍କା ପାଇବ, ଗୋଟେ ଏକକାଳୀନ ପଇସା ପାଇବ, ପାଇଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ।
କିଛି
ପ୍ରଥମ ଦିନରୁ ଏମାନେ ଆସିକି ଧୋକା ଦେଲେ। ମୁଁ କହିବି ଏହା ସୁଭଦ୍ରା ଯୋଜନା ରଖିବା କଥା ନୁହଁ, ଆକୁ ଏମାନେ ଖୁଦୁରୁକୁଣୀ କିମ୍ବା ଗୋଜଗୟାଣୀ ଯୋଜନା କରିବା କଥା।
ଆଚ୍ଛା।
ଗୋଟିଏ ମା 5000 ଟଙ୍କା 6 ମାସରେ ପାଇଲା, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା ପଡ଼ୁଛି। 27 ଟଙ୍କାରେ ଗୋଟିଏ ମା କେତେ, ଯେଉଁ କହୁଛନ୍ତି 1 କୋଟି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଲେ, କେତେ କୋଟି ଲୋକ ଏଇ ଯେଉଁ 27 ଟଙ୍କାରେ କେତେ ଉଦ୍ୟୋଗୀ ହେଲେ, କେତେ ଉଦ୍ୟମିତା ହେଲେ, ତାର ଚିଠା ଦେବାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଆଉ କୋଟିଏ 2 କୋଟିଏ ସେ କଥାରେ ଆମେ ରହିବାନି।
ହୁଁ ହୁଁ
ବର୍ତ୍ତମାନ 9 ମାସ ଭିତରେ ଏଇ ଯେଉଁ 5000 ଟଙ୍କା ନେଇକି ମା ମାନେ କେତେ ଉଦ୍ୟୋଗୀ ହେଲେ, କୋଉ କାର୍ଯ୍ୟରେ ଲଗେଇଲେ, ତାଙ୍କର କ'ଣ ସଶକ୍ତ ହେଲା, ତାର ଚିଠା ଭାରତୀୟ ଜନତା ପାର୍ଟି ଦଉ।
ଆଚ୍ଛା।
ତାହା ନ ଦେଇକି ଯେଉଁ ଅପେରା ଟୁ ପାଉଡର ବଳି ଯାଉଛି, ଦୀପ ଜାଳିବା ଆଜ୍ଞା, ଦୀପ, ସେଇ ଦୀପରେ ତ ଘିଅ ପଡ଼ିବ, ସେଇ ଘିଅର ଦର କୋଉଠି ପହଞ୍ଚିଲାଣି? ଗୋଟିଏ ଦୀପ କିଣିକି ଘିଅ ବଳିତା ଲଗେଇଲା ବେଳକୁ ସିଏ ଆଜ୍ଞା ତାର ଚୁଲି ଜଳିବନି। ଏମାନେ ଏପଟେ ଦେବେ, ସେପଟେ ରକ୍ତ ଶୋଷିକି 5000 ଟଙ୍କା ମାସକୁ ନେବେ।
କିନ୍ତୁ ମହିଳାମାନେ ତ ବର୍ତ୍ତମାନ ସମୟରେ ଆସୁଛନ୍ତି, ମିଶୁଛନ୍ତି, ସାମିଲ ହେଉଛନ୍ତି, ତାହେଲେ ଅସୁବିଧା କୋଉଠି?
ମୋର କହିବା ଅର୍ଥ ମନା ନାହିଁ, ମୁଁ ପ୍ରଥମରୁ କହିଛି ମ୍ୟାଡ଼ାମ, ଯେତେବେଳେ ଜନକଲ୍ୟାଣମୂଳକ ଯୋଜନା ହେବ ମହିଳାମାନେ ଆଣିବାକୁ ଯିବେ ଏବଂ ଏମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତାରଣା କଲେ।
ହୁଁ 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 ଆଚ୍ଛା,
ମୋର ବର୍ତ୍ତମାନ ପ୍ରଶ୍ନ, 1 କୋଟି ଯେଉଁ ମହିଳାଙ୍କୁ ଏମାନେ ଦେବା କଥା କହିଛନ୍ତି, 1 କୋଟିରୁ 50 ଲକ୍ଷ ଛାଡ଼ି ଦିଅନ୍ତୁ, 10 ଲକ୍ଷ ମହିଳାଙ୍କ ଲିଷ୍ଟ ଦେବେ କି?
ଆସୁଛି ଆସୁଛି ପିଙ୍କି। ହଁ। ହୁଁ ଆଚ୍ଛା,
ତାଙ୍କର ସୂତ୍ରଟା କ'ଣ
ନାଇଁ, ଏଇଠି
ହଁ, ଓକେ ପିଙ୍କି ମ୍ୟାଡ଼ାମ ଉତ୍ତର।
ଉଦ୍ୟୋଗୀ ହବାର? 27 ଟଙ୍କାରେ କ'ଣ ଉଦ୍ୟୋଗୀ କରିପାରିବେ ତାର ମଡେଲଟା କହିଦିଅନ୍ତୁ, ଆମେ ଜାଣିବୁ ଭାରତୀୟ ଜନତା ପାର୍ଟି ଉଦ୍ୟୋଗୀ କରିଛନ୍ତି।
ଓକେ ଓକେ, ଠିକ। ଓକେ ଓକେ, ଅରୁପ ବାବୁ, ଆପଣ କଥା ରଖିଲେ, ପିଙ୍କି ମ୍ୟାଡ଼ାମ ତାର ଉତ୍ତର ରଖନ୍ତୁ, ମୁଁ ଆସିବି ମନୀଷା ମ୍ୟାଡ଼ାମ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତାର ମରାଲ ରାଇଟକୁ ହରେଇ ଦେଇଛି ଏଇ ପ୍ରଶ୍ନ ପଚାରିବାରେ, କାରଣ ସିଏଜିର ରିପୋର୍ଟ ହିସାବରେ କେତେ ଅଯୋଗ୍ୟ ହିତାଧିକାରୀ ତାଙ୍କର ପଇସା ନେଇଛନ୍ତି ତାର ଟିକେ ହିସାବଟା ଆଗ ଦେଇଦିଅନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ଏଇଠି ଯଦି ଏସ୍ଏଚଜି କଥା କହୁଛନ୍ତି, ସେମାନେ ତ କାଗଜ କଲମରେ 70,000 ନା 70 ଲକ୍ଷ ଦେଖେଇଥିଲେ, ମାନେ ଦେଖେଇଥିଲେ।
ଲକ୍ଷ ମହିଳା।
ଆଜି ଆମେ 1 କୋଟି ପାର ହେଇକି ଆହୁରି 60 ଲକ୍ଷକୁ ଯୋଡ଼ିଛୁ ଏବଂ ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି, ଡାଇରେକ୍ଟ ତାଙ୍କ ଖାତାକୁ ଯାଉଛି, ଆକାଉଣ୍ଟକୁ ଯାଉଛି।
ହୁଁ
ତେଣୁ ଏଥିରେ କୌଣସି ଘପଲାତି ହେଇନି।
ହୁଁ
ଇଏ 70 ଲକ୍ଷ ଯୋଉ କଥା କହୁଛନ୍ତି, ସେଥିରୁ ମଧ୍ୟ ଆପଣ ଦେଖିବେ ଅନେକ ଗୁଡ଼ିଏ ଜିଲ୍ଲା ଅଛି ଯୋଉଥିରେ କି ଏସ୍ଏଚଜି ହେଇପାରିନି।
ହୁଁ
ତେଣୁ ଆଜି ଆପଣ କାଳିଆ କଥା କୁହନ୍ତୁ, 10,000 କହିଥିଲେ, 4,000 ଦେଲେ, ସେଥିରୁ ନାଇଁ, ସେଥିରୁ
ମୋ କୋଶ୍ଚିନ୍ ସ୍କିପ୍ କରିଗଲେ ମ୍ୟାଡ଼ାମ,
ଓକେ, ଆସୁ।
ଆପଣଙ୍କ 800 କୋଟି କହିଥିଲେ।
ମୋ କୋଶ୍ଚିନ୍ଟା
ନୋ, କେତେ ଅଯୋଗ୍ୟ।
ହୁଁ
ଆପଣଙ୍କର କଥା ହଉଛି ଯେ ଆପଣଙ୍କ ମରାଲ ରାଇଟ୍ ନେଇ ଲୋକ ଆପଣଙ୍କୁ
ସୁଭଦ୍ରାରେ ମ୍ୟାଡ଼ାମ ଅଯୋଗ୍ୟ ଅଛନ୍ତି, ସୁଭଦ୍ରାରେ
ଓକେ ଓକେ ଓକେ, ହଁ
କୋଉଠି ଅଯୋଗ୍ୟ ଅଛନ୍ତି ଆପଣ ଦେଖାନ୍ତୁ।
5000 ପୁରୁଷ ପଶିଗଲେ,
ଯଦି
ହଁ।
ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ,
ନାଇଁ, ସେ ଓକେ, ଉପମୁଖ୍ୟମନ୍ତ୍ରୀ
ଆପଣଙ୍କର ଶୁଣନ୍ତୁ, ବର୍ତ୍ତମାନ
ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି,
ସେ ପ୍ରଶ୍ନ, ଉପମୁଖ୍ୟମନ୍ତ୍ରୀ ସେ
ଘରେ ଘରେ ଯାଇକି ତଦାରଖ ହବ।
ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ବାବଦରେ ମଧ୍ୟ ସ୍ପଷ୍ଟତା ଆଣିଛନ୍ତି ଏବଂ କାହିଁକି ହେଇଛନ୍ତି ଏବଂ କେତେ ଶୀଘ୍ର କଟା ହେବ ସେ ଦିଗରେ ମଧ୍ୟ କହିଛନ୍ତି। ମନୀଷା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ରାଜ୍ୟର ଗୋଟେ ଯୋଜନା କରାଯାଉଛି ଏବଂ ସେଥିରେ କୋଟିଏ ଲୋକଙ୍କୁ ସାମିଲ କରାଯିବା, ଇଏ କ'ଣ ଗୋଟେ ବଡ଼ ଉପଲବ୍ଧି ନୁହେଁ? କାହିଁକି ଆପଣ ଏଥିରେ ସଫଳତା ଦେଖିପାରୁନାହାନ୍ତି? ଯଦି ଦେଖିପାରୁନାହାନ୍ତି ତାହେଲେ ଆପଣଙ୍କ ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିବା ଦରକାର, ଯେଉଁ କଥା ପିଙ୍କି ମ୍ୟାଡ଼ାମ କହୁଛନ୍ତି।
ବିଜେପି କେମିତି ସଫଳତା ଦେଖିଲା ସେଟା ମୁଁ ଜାଣିପାରୁନି। କେଉଁ ସଫଳତାକୁ ସେମାନେ ଦେଖିଲେ ଯେ ଏଇ ଯେଉଁ ଯୋଜନାରେ କେତେ ସଫଳ କାହାକୁ କରିଲେ? ଯଦି ସେମାନେ ଦେଖିପାରୁନାହାନ୍ତି, ତାଙ୍କ ଦୃଷ୍ଟିକୋଣ ବଦଳେଇବା ଦରକାର। ଆଜିର ଥିମ୍ ତାଙ୍କର ରଖୁଛନ୍ତି ଯେଉଁ ମାନେ ୱିମେନ୍ସ ଡେରେ ବାଣ୍ଟିବେ ନା, କଥା ଦେଇ କଥା ରଖିଲେ। ଆଜ୍ଞା, ଏଟା ହେଉଛି କଥା ଦେଇ ଠକିଲେ କୁହନ୍ତୁ, ନହେଲେ କୁହନ୍ତୁ ସୁଭଦ୍ରା ପ୍ରତାରଣା ଯୋଜନା। ଏଇ ଟିକେ ଆଗରୁ ମ୍ୟାଡ଼ାମ୍ କହୁଥିଲେ, ବିଜେପିର ପ୍ରବକ୍ତା, ଯେ ମହିଳାମାନେ ବହୁତ ଖୁସି ହେଇଛନ୍ତି। ଆଜ୍ଞା, ମହିଳାମାନେ ଖୁସି ହେଲେ ବୋଲି ଆପଣ କେମିତି ଜାଣିଲେ? ଗୋଟେ ଆମର କଥା ଅଛି, ମାନେ ହେଲେ ପଛେ କାନ୍ଦୁଥା, ଯାହା ପାଉଥିବୁ ବାନ୍ଧୁଥା। ବାଧ୍ୟ ହେଇକି ସେମାନେ ସେଟାକୁ ଗ୍ରହଣ କରୁଛନ୍ତି। କହିଥିଲେ କ'ଣ 50,000। ଆଜ୍ଞା, ଡାହାଣ ପଟୁ ଯେତେବେଳେ ଶୂନଟା କାଟି ଦିଆଯାଏ ନା, ତାର ମୂଲ୍ୟଟା କ'ଣ ହୁଏ ଆପଣ ନିଜେ ଜାଣିପାରିବେ, 100 ଜାଗାରେ 10 ପାଇଲେ।
ହୁଁ
ତେଣୁ ମହିଳାମାନେ ଏଠି ଖୁସି ହେବାର ଆଜ୍ଞା କୌଣସି ପ୍ରକାର ଜିନିଷ ହିଁ ନାହିଁ। ଖୁସି କେମିତି ହେଇପାରିବେ? ତାଙ୍କୁ କୁହା ହେଇଥିଲା ଗୋଟେ କଥା, କରାହେଲା ଆଉ ଗୋଟେ କଥା। ତ ଆକୁ ଆପଣ ଖୁସି କହିବେ ନା ପ୍ରତାରଣା କହିବେ? ସୁଭଦ୍ରାରେ ଆପଣ କି ପ୍ରଭାତୀ ମ୍ୟାଡ଼ାମଙ୍କର ଗୋଟେ ଆର୍ଟିକଲ ଆଜ୍ଞା ବାହାରିଥିଲା 3-4 ମାସ ତଳେ କହିବି, ସେଇଟା ତାଙ୍କର ଆର୍ଟିକଲର ମାନେ ଇଏ ଥିଲା, ଶୀର୍ଷକ ଥିଲା ସୁଭଦ୍ରା କରିବ ମହିଳାଙ୍କୁ ଆତ୍ମନିର୍ଭର। ଗୋଟେ ଯୋଜନାର ଗୋଟେ ଭିଜନ ଥାଏ, ଗୋଟେ ମିଶନ ଥାଏ।
ହୁଁ
ଏଇ ଯୋଜନାର ଭିଜନ କ'ଣ ଥିଲା ଆଉ ମିଶନ କ'ଣ ଥିଲା, ସେଇଟା ମ୍ୟାଡ଼ାମ କ୍ଲାରିଫିକେସନ ଦେଇପାରିଲେ ନାହିଁ। ଯଦି ଭିଜନ ମିଶନ କହିବା, ନିଶ୍ଚିନ୍ତ ଭାବରେ ଥିଲା କ'ଣ, ସଶକ୍ତ ହେବେ ଆଉ ସ୍ୱାବଲମ୍ବୀ ହେବେ।
ହୁଁ
କିନ୍ତୁ ସେଇଦିନ ସମାନ ସେଇ ନ୍ୟୁଜ୍ ପେପରରେ ଆଇନ ମନ୍ତ୍ରୀଙ୍କର ଆର୍ଟିକଲ ମଧ୍ୟ ବାହାରିଥିଲା, ଯେଉଁଥିରେ ସେ ଗୋଟେ ଉଦାହରଣ ଦେଇକି ଯେଉଁ ଆପଣଙ୍କର ଇଏ ମନ୍ତ୍ରୀକୁ, ରାଜସ୍ୱ ମନ୍ତ୍ରୀ ରବି ନାୟକକୁ ପଚାରିଥିଲେ ଯେ ବାରିପଦାର ଘଟଣାକୁ କହିକି ଯେ 5000 ଟଙ୍କାରେ ବାରିପଦାରେ ମୁଢ଼ି ଭଲ ମିଳେ ହେଲା, 5000 ଟଙ୍କାରେ କ'ଣ ଗୋଟେ ମହିଳାଟେ ମୁଢ଼ି ବ୍ୟବସାୟଟେ କରିପାରିବ କି ଆଜ୍ଞା?
ହୁଁ
ଏଇଭଳିଆ ପ୍ରଶ୍ନ ପଚାରିଥିଲେ। ଖୋଦ୍ ଆଇନ ମନ୍ତ୍ରୀ କନଫ୍ୟୁଜ ଅଛନ୍ତି ଯେ 5000 ଟଙ୍କାରେ କେମିତି ଆମେ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିପାରିବା।
ହୁଁ ଆଚ୍ଛା। ହୁଁ
ଦ୍ୱିତୀୟ କଥା ହେଲା ମ୍ୟାଡାମ, ଏଇ ଯେଉଁ ଦୀପ ଜାଳିବା କଥା, ଆଜିର ଶୀର୍ଷକ ସେଇ ନା, କୋଟିଏ ଦୀପ ଜାଳିବେ।
ହୁଁ ହୁଁ
ପ୍ରଭାତୀ ପରିଡ଼ା କହିଲେ ଯେତେ ଜଣ ସୁଭଦ୍ରା ଅଛନ୍ତି କୋଟିଏ ଦୀପ, ଆକ୍ଚୁଆଲି ସେମାନେ ସେ କହିନାହାନ୍ତି, ସେ କହୁଛନ୍ତି ଯେ ଯେତେ ସୁଭଦ୍ରା ପାଇଛନ୍ତି କୋଟିଏ ଅତିକ୍ରମ କରିଛି, ସେତୋଟି ଦୀପ ଜାଳନ୍ତୁ। କୋଉଠି ଦୀପଟା ଜାଳନ୍ତୁ ଜାଣିଛନ୍ତି? ଦାଣ୍ଡରେ ଦୀପଟା ଜାଳନ୍ତୁ, ରୁମ୍ ଭିତରେ ନାଇଁ କି ଠାକୁର ଘରେ ନୁହନ୍ତି। ତାହେଲେ ଦାଣ୍ଡରେ ଦୀପଟା ଜଳିଲେ ସେମାନେ ସେଟା ଗଣିବେ ନା, ତାଙ୍କର ଅଲରେଡି ଏଜେଣ୍ଟ ସେଠି ନିଯୁକ୍ତ ହେଇସାରିଛନ୍ତି, ପଞ୍ଚାୟତ ଇଲେକ୍ସନଟା ଆସୁଛି, ଗଣିବେ ଯେ କେତେ ସୁଭଦ୍ରା ଦୀପ ଜାଳିଲେ ଆମର ସେତିକି ମହିଳା ଭୋଟ ଆସିଲା କି ନାହିଁ।
ଆଚ୍ଛା ଆଚ୍ଛା ହୁଁ
ଏଇ ଯୋଉ ଥପଟା ଧରେଇ ଦେଇଥିଲୁ ଆମେ ତାଙ୍କୁ, ସେତିକି ସକ୍ସେସ୍ ହେଲୁ ନା?
ଆଚ୍ଛା ହୁଁ ହୁଁ ଆଚ୍ଛା ହୁଁ ହଁ ହଁ
ଆଗକୁ ତ ପଞ୍ଚାୟତ ଆସୁଛି। ଟିକେ ପିଙ୍କି ମ୍ୟାଡାମ ଟିକେ ସାରିଦିଏ। ଆଉ ବାକି ରହିଲା ମ୍ୟାଡାମ, ପିଙ୍କି ମ୍ୟାଡାମ ହେୟାରଟା କଲର କରିଛନ୍ତି, ଭଲ ଲାଗୁଛି, ମୁଁ ବି ଷ୍ଟ୍ରେଟନିଂ କରିଛି, ଭଲ ଲାଗୁଛି। ଗାଁରେ ଯୋଉ ମହିଳାମାନେ ଯୁବତୀ ନାହିଁ 21 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବି ତ ସାମିଲ କରିବାକୁ କୁହାହେଇଥିଲା ନା ମ୍ୟାଡାମ?
ହୁଁ
ତାଙ୍କର ବି ତ ଇଚ୍ଛା ଥିବ ଟିକେ ସଜବାଜ ହେବେ। ଆମ ଭଳିଆ ଏସି ରୁମ୍ରେ ସେମାନେ ବସୁନାହାନ୍ତି, ତାଙ୍କର କ'ଣ ଇଚ୍ଛା ନାହିଁ ଆମେ ଟିକେ ଏସି ରୁମ୍ରେ ବସିବା?
ଆଚ୍ଛା
ଏଇ 5000 ଟଙ୍କାରେ କୋଉ ସ୍ୱାବଲମ୍ବୀ କରିଦେବେ ଯେ ସେମାନେ ଆମ ଭଳିଆ ପାର୍ଲରକୁ ଯାଇକି 5000 3000 ଟଙ୍କା ସାରି ଦେଇପାରିବେ ନା ଏସି ରୁମ୍ରେ ରହିପାରିବେ?
ଠିକ ହୁଁ ହୁଁ ଆଚ୍ଛା
ଆଜ୍ଞା, ସେଇ ଜାଗାରେ ଆପଣ 5000 ଜାଗାରେ ଯଦି 25,000 25,000 ବି କିସ୍ତିଟା ଦେଇଥାନ୍ତେ, ଆମେ ଗୋଟେ କହିପାରିଥାନ୍ତୁ ସେମାନେ ଉଦ୍ୟୋଗଟେ କରିବେ।
ହୁଁ
50,000 ଟଙ୍କା ଦେଇଥାନ୍ତେ ତ ଛାଡ଼ନ୍ତୁ, 3 ଜଣ ମିଶି ଦେଇକି ବି ଗୋଟେ ଉଦ୍ୟୋଗ କରିପାରିବେ। ସରକାର ସେମାନଙ୍କ ପାଇଁ ତାଙ୍କର ଯୋଉ କଞ୍ଚା ମାଲ ବିଭିନ୍ନ ଜାଗାରେ ସେମାନେ କରୁଛନ୍ତି ଉତ୍ପାଦନ, ତାର କେମିତି ମାର୍କେଟକୁ ଯାଇପାରିବ ସେ ବ୍ୟବସ୍ଥା କରିଥିଲେ ମଧ୍ୟ ସେମାନେ ଆପଣଙ୍କର ଇଏ ହେଇଥାନ୍ତେ।
ଆଚ୍ଛା
ଆଉ ହୀନ ଇଏ ମ୍ୟାଡାମ ସେଟା କହିଲେ, ଆମେ ମାନେ ଭାବୁଛୁ ବିରୋଧୀ ଦଳ ହୀନ ଭାବୁଛୁ ଆମେ ଯୋଉ ମହିଳାମାନଙ୍କୁ ଦିଆହଉଛି।
30 ସେକେଣ୍ଡ। ହଁ ହଁ
ଆଜ୍ଞା, ଆମେ ହୀନ ଭାବୁନୁ, ଆମେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛୁ।
ହୁଁ
ଡିସେମ୍ବର ମାସରେ ଦେଖନ୍ତୁ କେତେ ମହିଳା ପିଏମଜିରେ ବସିଥିଲେ, ଲୋୟର ପିଏମଜିରେ। ଫେବୃଆରୀ ମାସରେ ଦେଖନ୍ତୁ କେତେ ମହିଳା ବସିଛନ୍ତି, ହଜାର ହଜାର ମହିଳା ରାସ୍ତାରେ ବସିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଲେ ସେମାନେ ଦାଣ୍ଡରେ ଗଡୁଛନ୍ତି।
ହୁଁ
ଏଇଟା ମହିଳାକୁ ହୀନ କିଏ ଭାବିଲା? ତାହେଲେ ଏମାନେ ସୁଭଦ୍ରା ଯୋଉମାନଙ୍କୁ ନେଇକି ରାଲି କରୁଛନ୍ତି, ଆଉ ଏମାନେ ସବୁ କିଏ?
ହୁଁ ହୁଁ
ଅଭଦ୍ରା, କାରଣ ସେମାନେ ରାସ୍ତାରେ ବସୁଛନ୍ତି, ଗଡୁଛନ୍ତି, ତାଙ୍କର ସେଇଠି ସେମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ସେଇଠି ଛୁଆକୁ କ୍ଷୀର ପିଉଛନ୍ତି, ସେଇଠି ତାଙ୍କର ନିତ୍ୟକର୍ମ ପାଇଁ ସେମାନେ ଯାଉଛନ୍ତି। ତାହେଲେ ସେଇ ମହିଳାମାନଙ୍କର କିଛି ନାହିଁ, ଇଜ୍ଜତ ମହତ କିଛି ନାହିଁ, ସେମାନେ କିନ୍ତୁ ସୁଭଦ୍ରାରେ ଗଣା ହେଲେ ନାହିଁ।
ଆଚ୍ଛା
ଆପଣ ରାଲି କରିକି କଣ ଦରକାର, କଣ ଦର୍ଶେଇଲେ ଆପଣ? ଟଙ୍କା ତ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ରାଲି କାହିଁ କରୁଛନ୍ତି?
ହୁଁ ଆଚ୍ଛା ଓକେ, ମୁଁ ପିଙ୍କି ନାଇଁ, ମୁଁ ପିଙ୍କି ମ୍ୟାଡ଼ାମ ଆସିବି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ତାଙ୍କର ଉତ୍ତର ଜବାବ ନେବି ଆପଣଙ୍କ ଠାରୁ ମଧ୍ୟ।
ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ଏତେ କାମ କରୁଛନ୍ତି କାହିଁକି?
ଟିକେ ସମାଜସେବୀ ଆମ ସହିତ ରହିଛନ୍ତି, ଅନୁରାଧା ମ୍ୟାଡ଼ାମଙ୍କ ପାଖକୁ ଟିକେ ଯିବି। ଅନୁରାଧା ମ୍ୟାଡ଼ାମ, ଇଏ ପୁରା ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଛି ଏବଂ ସୁଭଦ୍ରାକୁ ନେଇ ଚର୍ଚ୍ଚା ବି କରାଯାଉଛି, କିନ୍ତୁ ଆପଣ ଜଣେ ସମାଜସେବୀ, ଆପଣଙ୍କୁ ଲାଗୁଛି କି ଯଦି ଗୋଟିଏ ମହିଳାଟିଏ ବର୍ଷକୁ 10,000 ନେଉଛି ସେ ସଶକ୍ତ ହେଇପାରିବ, ସ୍ୱାବଲମ୍ବୀ ହୋଇପାରିବ?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଲେ ବିଭିନ୍ନ ଯୋଜନା ଆସେ ଏବଂ ଆସିବା ବି ସ୍ୱାଭାବିକ। ଏବଂ କେତେବେଳେ ମହିଳାମାନଙ୍କ ପାଇଁ ଆସେ, କେତେବେଳେ ବିଭିନ୍ନ ଅନ୍ୟ ପ୍ରକାରର ଯୋଜନା ମଧ୍ୟ ଆସେ। ଇଏ ମଧ୍ୟ ଗୋଟେ ଯୋଜନା ମହିଳାମାନଙ୍କ ପାଇଁ ଆସିଛି। ଯେକୌଣସି ଯୋଜନା ଆସିଲେ ଆମେ ସବୁବେଳେ ଭାବୁଛେ ହିତାଧିକାରୀମାନଙ୍କ ପାଇଁ ଭଲ, ଯଦି କ୍ରାଇଟେରିଆ ରହିଛି ଏବଂ କ୍ରାଇଟେରିଆ ଅନୁସାରେ ଯଦି ଆମର ଲୋକ ଚୟନ କରାହେଉଛି। କାହିଁକି ବହୁତ ସମୟରେ ଆମେ ଦେଖୁ ହିତାଧିକାରୀ ଚୟନରେ କେଉଁଠି ନା କେଉଁଠି ମାନେ ଗଲତ ବ୍ୟବସ୍ଥା ହୁଏ ବା ଯେତେ ମାନେ କ୍ରାଇଟେରିଆ ରହିଥିଲେ ମଧ୍ୟ ହିତାଧିକାରୀ ଚୟନରେ କେଉଁଠି ନା କେଉଁଠି ଲୋକ କେଉଁଠି ଖସିଯାଆନ୍ତି। କିନ୍ତୁ ଆମେ ଭାବୁଛୁ ଏଇଥିରେ ହେଇନଥାଇପାରେ ଏବଂ ସଠିକ୍ ଲୋକମାନେ ପାଇଥାନ୍ତୁ।
ସମସ୍ୟା ଉପୁଜେ।
ଯଦି ସେମିତି କେଉଁଠି ପାଇଛନ୍ତି, ରିପୋର୍ଟିଂ କରିବାର ବ୍ୟବସ୍ଥା ଅଛି ଏବଂ ଆମେ ରିପୋର୍ଟ କରିବା ଉଚିତ। ଆଉ ଗୋଟେ ଯେଉଁ କହିଲେ ସ୍ୱାବଲମ୍ବୀ ହେବାର, ହଁ, ମଣିଷ ଏଇଟା ଡିପେଣ୍ଡ କରୁଛି ଆମ ଉପରେ, ଆମେ କେତେ ଟଙ୍କାରେ ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିବୁ। ଆମକୁ ଯଦି ଆମେ ଭାବୁଛେ ପଇସାଟା ଗୋଟେ ଆମକୁ ମିଳୁଛି, ସରକାର ଦେଲେ ଏବଂ ଆକୁ ଆମେ ଖର୍ଚ୍ଚ କରିଦେବା, ତାହେଲେ ଏଇ ଯୋଜନାର କିଛି ମାନେ ତାର ଯେଉଁ ରହିବା କଥା ତାର ମୂଲ୍ୟ ରହିବା ନାହିଁ। କାହିଁକି ସରକାରଙ୍କ ରାଜକୋଷରୁ ପଇସା ଯାଉଛି। ଯଦି ଜଣେ ମହିଳା ଯିଏ ବି ପାଉଛନ୍ତି, ଆଗରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବି ପଇସା ଦିଆଯାଉଥିଲା, ଏବେ ଜଣେ ଇଣ୍ଡିଭିଜୁଆଲ ମହିଳାଙ୍କୁ ଦିଆହେଉଛି।
ହୁଁ ହୁଁ ଆଜ୍ଞା
ଯେତେବେଳେ ଜଣେ ମହିଳା ଏଇ ମାନେ ଅର୍ଥକୁ ପାଉଛନ୍ତି, ଆଜି ମହିଳାମାନେ ଭାବିବା ଉଚିତ, କାହିଁକି ମହିଳା ସଶକ୍ତିକରଣ କଥା କୁହାହେଉଛି, ଅର୍ଥନୈତିକ ଭାବରେ ଆମେ କେମିତି ସ୍ୱାବଲମ୍ବୀ ହେବା। ଯଦି ୱାନ୍ ଟାଇମ୍ ଆମେ ନେବା ଏବଂ ଆକୁ ଶାଢ଼ୀ ଚୁଡ଼ି କିଣିକି ଆମେ ପଇସାଟି ସାରିଦେବା, ତାହେଲେ ମୁଁ ମୋର ଦୃଷ୍ଟିରେ ଯେ ଆମେ ତାହେଲେ ଆମେ ୱାନ୍ ଟାଇମ୍ରେ ଖର୍ଚ୍ଚ କରିଦେଲୁ। କିନ୍ତୁ ଆକୁ ଆମେ ଯଦି କିଛି ବି ଇନଭେଷ୍ଟ କରିବା, କିଛି ବି ଗୋଟେ କାମ କରିପାରିବା, ଏନିଥିଙ୍ଗ, ଆମେ ଗୋଟେ ଛେଳି ବି ରଖିପାରିବା, ଯିଏ ଯେମିତି ଯାହାର କାହାର କଣ୍ଡିସନକୁ ନେଇକି କିଏ କ'ଣ କରିପାରିବେ।
ଓକେ ଓକେ
କିନ୍ତୁ କିଛି ଗୋଟେ ରୋଜଗାର, ଆଉ ସମସ୍ତେ ଗ୍ରାମାଞ୍ଚଳରେ ଯେହେତୁ ଦିଆଯାଉଛି ପଇସାଟା ବେଶୀ, ସେମାନେ ନିଜେ କୃଷି ଆମର ଗୋଟେ ପ୍ରଧାନ କାମ ରହୁଛି, ତ ଆମେ କୃଷିରେ ମଧ୍ୟ ଆକୁ ଲଗେଇ ପାରିବା। ନିଜର ସାମର୍ଥ୍ୟ ଅନୁସାରେ ଯେଉଁଠି ଲଗେଇବେ, ଇନଭେଷ୍ଟ କରିବେ ଏବଂ ତାର ରିଟର୍ଣ୍ଣ ଆଣିବେ, ତାର ଲାଭରେ ଆପଣ ଆହୁରି ଆଡ଼୍ ଅନ୍ କରି କରି ଯିବେ। ମୋର କହିବା କଥା ଯେ ମେନ୍ ହେଉଛି ଆମେ ନିଶ୍ଚିତ ଭାବରେ ଅର୍ଥ ତ ଅର୍ଥ କେତେ ବି ଦେଲେ ମାନେ ସେଇଟା ତ ଲୋକମାନଙ୍କର ସବୁବେଳେ ଯେ ଡେଫିନାଇଟଲି ଗୋଟେ ବିଜନେସ୍ ପାଇଁ ଆପଣ ମାନେ କେତେ ବି ଆପଣ କ୍ୟାପିଟାଲ ମନି ସବୁବେଳେ ଡିପେଣ୍ଡ କରେ କିଏ କେତେ ବଡ଼ ବିଜନେସ୍ କରିବ, କିନ୍ତୁ ଯେହେତୁ ଅର୍ଥ ଆମ ପାଖରେ ଏବେ କମ୍।
ପର୍ଯ୍ୟାପ୍ତ ନୁହେଁ। ଓକେ, ନିହାତି ଭାବରେ ସେ ଇଚ୍ଛା ଶକ୍ତି ରହିଥିବା ଦରକାର। ଯଦି ସରକାର ଗୋଟିଏ ଇନଭେଷ୍ଟ ଆପଣଙ୍କୁ ଦଉଛନ୍ତି ବା ଗୋଟେ ପ୍ରାଇଜ ମନି ଦଉଛନ୍ତି, ଆପଣଙ୍କ ଉପରେ ତାହା ନିର୍ଭର କରୁଛି ଆପଣ ତାକୁ କେମିତି ୟୁଟିଲାଇଜ କରିବେ। ମୁଁ ଫେରୁଛି ଅନୁରାଧା ମ୍ୟାଡ଼ାମ। ପିଙ୍କି ମ୍ୟାଡ଼ାମ, ଯେଉଁ କଥା ମନୀଷା ମ୍ୟାଡ଼ାମ କହୁଥିଲେ ଯେ ଆପଣଙ୍କୁ ଲାଗୁଛି କି ଯେ ଯଦି ଗୋଟିଏ ବ୍ୟବସ୍ଥା ବା ଯୋଜନା ଆସୁଛି, ତା ଦେହରେ ଯଦି କ୍ଲାରିଟି ଆସୁନି ଏବଂ ନିଜ ନେତା ନିଜ ମନ୍ତ୍ରୀ ଏଭଳି ବୟାନ ରଖୁଛନ୍ତି, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବେ ଆଜ୍ଞା?
ମୁଁ ଏଇଠି ଗୋଟେ ତାଙ୍କର ପର୍ସନାଲ କମେଣ୍ଟ ଉପରେ କହିବାକୁ ଚାହୁଁଛି ଯେ ମନୀଷା ମ୍ୟାଡ଼ାମ କହିଲେ ଯେ ମୁଁ ମୋର ମାନେ ହେୟାର କଲର୍ କରିଛି କିମ୍ବା ସେ ଷ୍ଟ୍ରେଟନିଂ କରିଛନ୍ତି। ତ ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଝିଅଟି ଏ କାମ କରିଛି, ସିଏ ଗୋଟେ ନିପଟ ମଫସଲରୁ ଆସୁଛି ଏବଂ ସିଏ ମୋଦିଜୀଙ୍କର କୌଶଳ ବିକାଶ ଯୋଜନା ମାଧ୍ୟମରେ ଏଇଠି ପହଞ୍ଚି ପାରିଛି ଏବଂ ମୋ UPIରେ ପଇସା ନେଉଛି, ବ୍ୟାଙ୍କରେ ଆକାଉଣ୍ଟଟିଏ ଖୋଲିଛି ଏବଂ ଏଇଠି ସମ୍ମାନ ସହିତ ବଞ୍ଚି ପାରିଛି।
ଓକେ
ତେଣୁ ଇଏ ସବୁ ଜିନିଷ ଗୁଡ଼ିକ ଆଗରୁ କେବେ ହେଇନଥିଲା, ତାଙ୍କ କଂଗ୍ରେସ ଜମାନାରେ ହେଇନଥିଲା। ତେଣୁ ଜାଣିନାହାନ୍ତି ସେ ଗୋଟେ ମହିଳାର ଖୁସିଟା କ'ଣ।
ଓକେ
ସେ ପାଇଖାନାଠୁ ନେଇକି ଘର ପର୍ଯ୍ୟନ୍ତ, ଉଜ୍ଜଳା ଗ୍ୟାସ୍ କୁହନ୍ତୁ, ଇଏ ସବୁ କିଛି ସବୁବେଳେ ମହିଳାଙ୍କ ପାଇଁ ହିଁ କାମ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଏଇଠି ଯେତେବେଳେ ଆପଣ 5000 ଟଙ୍କା, 10,000 ଟଙ୍କା କଥା କହୁଛନ୍ତି, ମୁଁ କହିବାକୁ ରଖେ ଯେ ଏଇଠି ଅନେକ ଗୁଡ଼ିଏ ଯୋଜନା ସେ ମହିଳାଙ୍କ ହିତରେ ହେଇସାରିଛି। ଆପଣ ମୁଦ୍ରା ଯୋଜନା କୁହନ୍ତୁ, ଷ୍ଟାର୍ଟଅପ୍ କୁହନ୍ତୁ, ସବୁ ଯୋଜନା ଗୁଡ଼ିକ ଅଛି। ତେଣୁ ଏଇଟା ନେଇକି ସରକାର କେବେ କହିନି ଯେ ଏଇଥିରେ ହିଁ ସେ କେବଳ ବଞ୍ଚିବେ ବୋଲି, କାରଣ ଇଏ ଗୋଟେ କ୍ୟାଟାଲିଷ୍ଟ, ଏଇଟା ତାଙ୍କୁ ସହାୟକ ହବ ଏବଂ ଏଇଟା ତାଙ୍କର ନିଶ୍ଚୟ ଜୀବନର ଯୋଉ ଏବେ ଆମେ ଶୁଣିଲେ ମ୍ୟାଡାମଙ୍କଠୁ, ଜଣେ ଚାହିଁଲେ ନିଶ୍ଚୟ ବହୁତ କିଛି କରିପାରିବ।
ଓକେ, ଆସୁଛି ଅରୁପ।
କିନ୍ତୁ ଏଇଟା କ'ଣ ହଉଛି ନା ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଏବଂ ବୁଝିପାରୁଛନ୍ତି ତାଙ୍କର ଯୋଉ ଏଇ ଅନ୍ତରର ବ୍ୟଥାଟା ପୁରା ସ୍ପଷ୍ଟ ହେଉଛି ଏବଂ ସମସ୍ତେ ବୁଝିପାରୁଛନ୍ତି। ଆପଣଙ୍କ ଦର୍ଶକ ମଧ୍ୟ ଜାଣିପାରୁଥିବେ ଯେ ବର୍ତ୍ତମାନ ଅସୁବିଧାଟା କୋଉଠି ହେଇଯାଇଛି।
ଆଚ୍ଛା,
ସୁଭଦ୍ରାର ଏଇ ସଫଳତା ତାଙ୍କ ଆଖିକୁ ସୁହାଉନି ଏବଂ ସ୍ୱାଭାବିକ କଥା।
ଓକେ, ଠିକ ଅଛି। ଅରୂପ ବାବୁ, ଇଏ ସଫଳତା ପ୍ରକୃତରେ ଆପଣ ହଜମ କରିପାରୁନାହାନ୍ତି ବୋଲିକି ଏଭଳି କଥା ବା ତଥ୍ୟ ସାମ୍ନା କରୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା। ସାଧାରଣରେ ଆପଣ ଗୋଟେ ସର୍ଭେ କରନ୍ତୁ, ନ୍ୟୁଜ୍ 7 ଅଗ୍ରଣୀ ଗୋଟେ ଗଣମାଧ୍ୟମ ହିସାବରେ, କେତୋଟି ସୁଭଦ୍ରା, 1 କୋଟି ସୁଭଦ୍ରା ଯେଉଁ ପଇସା ପାଇଛନ୍ତି, କେତେ ମହିଳା ଖୁସି ଅଛନ୍ତି? କେହି ଖୁସି ନାହାନ୍ତି।
ଓକେ, ବିରୋଧୀ
ମୁଁ
ମୁଁ
ସେ ଲିଷ୍ଟ ଆଣନ୍ତୁ ନା।
ଏଇଠି
କହିସାରେ ମ୍ୟାଡ଼ାମ, ଗୋଟେ କହିଦିଏ।
ଓକେ,
ମୁଁ ଯେଉଁ କୋଶ୍ଚିନ୍ କରିଥିଲି, ମ୍ୟାଡ଼ାମ ତ ଉତ୍ତର ଦେଲେ ନାହିଁ ଯେ ତାର ଏସ୍ଓପିଟା କ'ଣ, ଗାଇଡଲାଇନଟା କ'ଣ, ମଡେଲଟା କ'ଣ, ଆପଣ କହିଦିଅନ୍ତୁ।
ଆପଣ ଖାଲି ମନେ ପକେଇବାକୁ ଚାହୁଁଥିଲି ଗୋଟେ କଥା।
ଆଜି ସାରା ରାଜ୍ୟରେ ଆମେ ଓଡ଼ିଶା ଏକ ନମ୍ବର ହେଇଯିବା ସେ ମଡେଲକୁ ଇମ୍ପ୍ଲିମେଣ୍ଟ କରିକି। ଆମ ମଡେଲକୁ ଜାପାନ, ଆମେରିକା ମଧ୍ୟ ଇମ୍ପ୍ଲିମେଣ୍ଟ କରିବେ।
ଆଚ୍ଛା,
ଛାଡ଼ି ଦିଅନ୍ତୁ, ଯେଉଁ କଥା ମୋଦିଜୀ କଥା କହିଲେ,
ମତେ କୁହନ୍ତୁ, ତାଙ୍କର ଏସଏଚଜି କନସେପ୍ଟଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲା।
ହଁ,
70 ଲକ୍ଷ ମହିଳା ସଶକ୍ତ ହେଲେ, ଏକା ଥରକେ 10ରୁ 15 ଲକ୍ଷ ଟଙ୍କା ଆମେ ଏକାଥରେ ଦଉଥିଲୁ।
ମହିଳାଙ୍କ ପାଇଁ ଆପଣ କୋଉଟା ଆପଣଙ୍କର ଫ୍ଲାଗସିପ୍ ଯୋଜନା କଣ ଥିଲା ମହିଳାଙ୍କ ପାଇଁ? ସୁଭଦ୍ରା ଯୋଜନା।
ମହିଳାମାନେ ତାଙ୍କର ବିଭିନ୍ନ ଯୋଜନା କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ
ସୁଭଦ୍ରା ଯୋଜନା ଏଇଟା
ଜଣେ
ଲଗାଉଥିଲେ। ମୁଁ କହିସାରେ, ମୁଁ ଟିକେ କହିଦିଏ।
ଓଡ଼ିଶା ସରକାରର ଫ୍ଲାଗସିପ୍ ଯୋଜନା, ଆପଣ ତାକୁ ମାନିବାକୁ ବାଧ୍ୟ ହେବେ।
ମୋଦିଜୀ ଯୋଉ କଥା କହିଲେ, ମୋଦିଜୀ ଆସିଲା ପରେ କରିଦେଲେ। ମୋଦିଜୀ ଆସିଲା ପରେ ବହୁତ କିଛି ହେଇଛି।
ନାଇଁ ଅରୂପ ବାବୁ, ଯଦି ଆପଣ କୋଟିଏ ଉପରେ ପ୍ରଶ୍ନ ଉଠେଇବେ, ସିଏ ବି 70 ଲକ୍ଷ ଉପରେ ପ୍ରଶ୍ନ
ଯୋଉ ଆମେ ପ୍ରଶ୍ନ ଉଠାଉନାହୁଁ, ଆମେ ମ୍ୟାଡାମ
ସେ ବି
ଉଠେଇବେ ଏବଂ
ପ୍ରଶ୍ନ ଉଠାଉନାହୁଁ,
କାଗଜରେ 70 ଲକ୍ଷ।
ନାଇଁ ନାଇଁ, ହଁ
ଆମେ ପ୍ରଶ୍ନ ଉଠାଉନାହୁଁ। ଆମେ କହୁଛୁ ଯୋଉ କୋଟିଏ ସୁଭଦ୍ରା ମହିଳାଙ୍କୁ ଦେଲ, ତାର ଲିଷ୍ଟଟା ଦେଇ ଦିଅନ୍ତୁ ଯେ 9 ମାସରେ କେତେ ମହିଳା ଉଦ୍ୟୋଗୀ ହେଇଛନ୍ତି ଆଉ କୋଉ କୋଉ ରୂପରେ ଉଦ୍ୟୋଗୀ ହେଇଛନ୍ତି, ତାର ଲିଷ୍ଟଟା ପ୍ରଭାତୀ ପରିଡ଼ା ମ୍ୟାଡାମ ସାର୍ବଜନୀନ କରନ୍ତୁ ନା। ତାକୁ ଦେଖିକି ଯୋଉ ଦିଶାହୀନ ଅଛନ୍ତି, ଯୋଉ ସୁଭଦ୍ରା ମା ମାନଙ୍କୁ ଆପଣ ରାଜରାସ୍ତା ଲାଇନରେ ଠିଆ କଲେ,
ହଁ ହଁ,
ଆପଣ ଆଗ 24 ବର୍ଷର ହିସାବ ଦିଅନ୍ତୁ, କେତେ ମହିଳା ଉଦ୍ୟୋଗୀ ବାହାରିଛନ୍ତି।
ଏବେ ଦୀପ ଜାଳିବାକୁ କହିଲେ, ଏବେ କହୁଛନ୍ତି କୀର୍ତ୍ତନ କର। ଆରେ ମା ମାନେ ଆଜ୍ଞା କଣ ଶସ୍ତା?
ଆପଣ ଆଗ 24 ବର୍ଷର ଗୋଟେ ହିସାବଟେ ଦିଅନ୍ତୁ ନା ଆଜ୍ଞା, କେତେ ମହିଳା ଉଦ୍ୟୋଗୀ ବାହାରିଛନ୍ତି।
ମା ମାନଙ୍କୁ ୟୁଜ କରିକି ଆପଣ କିଛି କରିପାରିବେନି। ଆଜି ସୁଭଦ୍ରା ଯୋଜନାରେ ଯୋଉ ମା ମାନଙ୍କୁ ପଇସା ଦଉଛନ୍ତି, ଦରଦାମ କୋଉଠି ହେଲାଣି?
ଆପଣଙ୍କ ପାଇଁ ମହିଳା କେବଳ ପଲିଟିକାଲ ସ୍ଲୋଗାନର ଅଂଶ ଥିଲେ, ପଲିଟିକାଲ ସ୍ଲୋଗାନ।
ଆଜି ଗୋଟେ ଯଦି ଯୋଜନା ଆପଣ କରୁଛନ୍ତି, ଯଦି ଗୋଟିଏ ମାଟିଏ ଗୋଟେ ପ୍ରାଇଭେଟ କମ୍ପାନୀଟି ଖୋଲି କଣ କରୁଛି?
ନାଇଁ ନାଇଁ, ସମସ୍ୟା ସେଇଠି ଆଜ୍ଞା।
ଆଜି ଜିଏସଟି କଥା କୁହନ୍ତୁ, ଆଜି ପ୍ୟାନ କାର୍ଡ କଥା କୁହନ୍ତୁ, ଆଜ୍ଞା ବର୍ଷକୁ 10ରୁ 12 ହଜାର ଟଙ୍କା ତାର ପଳେଇବ, ସେ କରିବ କଣ?
ନାଇଁ ଅରୂପ ବାବୁ, ସମସ୍ୟା ସେଇଠି। ଅରୂପ ବାବୁ, ସମସ୍ୟା ସେଇଠି। 9 ମାସର ପ୍ରଶ୍ନ କଲେ 24 ବର୍ଷର ଉତ୍ତର ଦେବାକୁ ପଡିବ।
ମୋ କହିବା ଅର୍ଥ, 9 ମାସରେ ଯୋଉ କଥା କହିକି ଆଇଥିଲେ, ଆଜି ଗଳାବଟ କାହିଁ କରୁଛନ୍ତି? କଣ କହିଥିଲେ? 2 ବର୍ଷରେ 50,000 ଟଙ୍କା ଦବ କଥା, କୁଆଡେ ଗଲା ତାଙ୍କର?
କୋଉଠି ଆପଣଙ୍କୁ କହିଥିଲା? ଆପଣ ଦେଖାନ୍ତୁ, ଆମର ମ୍ୟାନିଫେଷ୍ଟୋ ଦେଖାନ୍ତୁ।
କ୍ୟା ହୁଆ ମୋଦିଜୀ ତୁମାରା ବାତ, କ୍ୟା ହୁଆ ତୁମାରା ବାଦା?
ଆମେ ସୁଭଦ୍ରା ଯୋଜନାର କଣ ରୂପରେଖ ହବ, ଆପଣ ପାଖରେ ବୋଧେ ଅଧିକ ଅଛି ତାର।
ସୁଭଦ୍ରା ଯୋଜନାର ରୂପରେଖା ଏବେ ସନ୍ଦିହୀନ, ଦିଶାହୀନ।
ଦେଖାନ୍ତୁ, ଆପଣ ଦେଖାନ୍ତୁ କୋଉଠି ଦେଖା ହେଇଥିଲା 2 ବର୍ଷରେ ଦିଆହବ ବୋଲି।
ମୁଁ ତ ଆପଣଙ୍କୁ ପଚାରୁଛି, ଆଜି ଲେଖା ହେଇନଥିଲା? ଆପଣ ମତେ ପଢିକି ଆସିନାହାନ୍ତି ଆପଣଙ୍କ ଇସ୍ତାହାରଟା।
ତାହେଲେ ଆପଣ ବୋଧେ
ମହିଳା ତ ଭାବିଥିଲେ 5 ବର୍ଷରେ 2.5 ଲକ୍ଷ ଟଙ୍କା ପାଇବେ ଭାବିଥିଲେ ସେମାନେ, ଏମିତି ଡାଇଭର୍ଟ କରାହେଇଥିଲା।
ଇସ୍ତାହାର ନମ୍ବର 3, ଇସ୍ତାହାର ନମ୍ବର 3ରେ ଲେଖା ହେଇଛି 2 ବର୍ଷରେ 50,000 ଟଙ୍କା ଦେବେ। ଆପଣ ଇସ୍ତାହାରଟାକୁ ଟିକେ ଭଲରେ ପଢିକି ଆସନ୍ତୁ।
ଆମେ ଖୁବ ସଚେତନ ଅଛୁ।
ଆପଣ ହିଁ ବୁଝିଛନ୍ତି, ଆପଣ ଭୁଲ ବୁଝିକି ଆସିଛନ୍ତି ଆଜ୍ଞା।
ମୁଁ ତ କହୁଛି ଏ ସୁଭଦ୍ରା ଯୋଜନା ନୁହଁ, ଆପଣ ଏ ଯୋଜନାକୁ ଖୁଦୁରୁକୁଣୀ ଯୋଜନା, ଗୋଜବାଣୀ ଯୋଜନା କରିବା କଥା।
ଆପଣ
ଓକେ ଓକେ,
ଏଇଠି ମୁଁ କହି ରଖେ, ଆପଣ ନାଇଁ ନାଇଁ
ଏ ଯୋଜନା ସୁଭଦ୍ରା ଯୋଜନା
ମ୍ୟାଡାମ,
ଏଇଠି
ନୁହେଁ,
ମୁଁ ଆସୁଛି ମନୀଷା।
ଭାଇ, ନାଇଁ ନାଇଁ
ଟିକେ ଏପଟେ।
ହଁ,
ଏ ଯୋଜନା ସୁଭଦ୍ରା ଯୋଜନା ନୁହେଁ।
ଗୋଟେ ଭାଇ ଶୁଣନ୍ତୁ,
ପ୍ଲିଜ ଜଣେ ଜଣେ ଆଜ୍ଞା, ଦର୍ଶକ ଦେଖୁଛନ୍ତି, ପ୍ଲିଜ
2 ବର୍ଷରେ 50,000 ଟଙ୍କା କହୁଥିଲେ।
ଭାଇ ଶୁଣନ୍ତୁ,
ପ୍ଲିଜ ପ୍ଲିଜ, ଆପଣ ଦୁଇ।
ଅନେକ ଲୋକ,
ହଁ, ଓକେ
ନାଇଁ ନାଇଁ, ମୁଁ
ଅନେକ ମା ମାନେ ଦିଶାହୀନ ଅଛନ୍ତି
ଓକେ, ହଁ, ଠିକ।
ଆପଣଙ୍କୁ ସମ୍ମାନ, ନାଇଁ ନାଇଁ ଭାଇ ଶୁଣନ୍ତୁ, ଶୁଣନ୍ତୁ, ନୋ ନୋ ନୋ, ମତେ ସମ୍ମାନ ଦେବା ଦରକାର ନାହିଁ, କିନ୍ତୁ ଆମର ଠାକୁର ଠାକୁରାଣୀକୁ ସମ୍ମାନ ଦିଅନ୍ତୁ ଆଜ୍ଞା।
ଯେ ସେ ପଇସାକୁ କଣ। ମୁଁ ଆପଣଙ୍କୁ ସମ୍ମାନ ଦଉଛି, ମୁଁ ଦର୍ଶକକୁ କହୁଛି ଯେ ସୁଭଦ୍ରା ଯୋଜନାରେ 27 ଟଙ୍କାରେ କଣ ଉଦ୍ୟୋଗୀ ହେବେ ତାର ଫର୍ମୁଲାଟା
ଓକେ
ଭାଇ ନାଇଁ
କହିଦିଅନ୍ତୁ।
ଓକେ
ନାଇଁ, ଏଇଠି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଆମର ଧର୍ମକୁ ବି ଭୁଲିଗଲେଣି।
ଆଜି କୋଟିଏ ଲୋକ ଆଜି ନ୍ୟୁଜ 7 ମାଧ୍ୟମରେ, ନ୍ୟୁଜ 7 ମାଧ୍ୟମରେ ହଜାର
ଏଇଠି ଆପଣ ସୁଭଦ୍ରା,
ଓକେ, ପ୍ଲିଜ,
ହଜାର ଦର୍ଶକ ଦେଖୁଛନ୍ତି,
ଆପଣ ଏଠି କଣ ସୁଭଦ୍ରା ମା, ମା
ଆପଣ ଦୁଇ ଜଣ ପ୍ଲିଜ।
ହଜାର ହଜାର।
ଗଜବାଣୀ, ମା ଖୁଦୁରୁକୁଣୀକୁ ଆପଣ ଇଏ କରିବେ, ମାପିବେ,
ସୁଭଦ୍ରା ଯୋଜନାର କ୍ରାଇଟେରିଆ ଏଇଟା ନଥିଲା।
ଓକେ ଓକେ,
ମାପଦଣ୍ଡ ରଖିବେ?
ସୁଭଦ୍ରା ଯୋଜନାର କ୍ରାଇଟେରିଆ ଥିଲା 2 ବର୍ଷରେ
ପ୍ଲିଜ ପ୍ଲିଜ, ଆପଣ ଦୁଇ
ଆପଣ କ୍ଷମା ପ୍ରାର୍ଥନା କରନ୍ତୁ,
50,000 ଟଙ୍କା, 2 ବର୍ଷରେ 50,000
ଜଣଙ୍କୁ ଅନୁରୋଧ କରୁଛି, please please please, Arup babu
ଆପଣ
ଟଙ୍କା ଥିଲା।
please,
କ୍ଷମା ପ୍ରାର୍ଥନା କଲେ
ଇଏ
okay, please please,
ଆଗ। ଇଏ କଣ?
ସୁଭଦ୍ରା ଯୋଜନା ଗାଇଡଲାଇନ ନଥିଲା।
ହଁ, ପ୍ଲିଜ ଅରୂପ ବାବୁ, please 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 please,
Subhadra ଯୋଜନା guideline ଇଏ ନୁହଁ।
ଆପଣ ମା ସୁଭଦ୍ରାଙ୍କୁ ମା ଗୋଜବାଣୀ, ମା ଖୁଦୁରୁକୁଣୀଙ୍କ ସହିତ
okay
ଦବାର ଥିଲା, ଦବାର ଥିଲା, ଦବାର ଥିଲା।
ଆପଣ ଏମିତି ମାପଦଣ୍ଡ କରିବେ? ଇଏ କୋଉ ପ୍ରକାର ସଂସ୍କାର?
ଆପଣ ସୁଭଦ୍ରା ଯୋଜନାରେ 2 ବର୍ଷରେ 50, ସଂସ୍କାର କଥା କହୁନି,
ଇଏ କୋଉ ପ୍ରକାର ସଂସ୍କାର ମତେ କୁହନ୍ତୁ। ଆଗ କ୍ଷମା ପ୍ରାର୍ଥନା କରନ୍ତୁ,
ନଳିନୀ ମ୍ୟାଡାମ,
ଯୋଉ
okay, please, ମୁଁ
ଏପଟେ ଏପଟେ ଏପଟେ
ପ୍ରତିଶ୍ରୁତି ଦେଇଥିଲେ
ଆସୁଛି
ନଳିନୀ ମ୍ୟାଡାମ।
କ୍ଷମା ପ୍ରାର୍ଥନା କରନ୍ତୁ
ସେଇ ପ୍ରତାରଣା
ମନୀଷା ମ୍ୟାମ୍। ଓକେ
ଭଉଣୀ ମାନଙ୍କ ପାଖରେ।
କାହିଁ କଲେ?
ଓକେ, ଠିକ ଅଛି, ଓକେ ଓକେ
ଯୋଉ ମା ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା
ମାନେ ଇଏ କଣ?
ଓକେ।
ପ୍ରତାରଣା କାହିଁ କଲେ?
ନାଇଁ ନାଇଁ, ପ୍ଲିଜ, 9 ମାସର ଯେତେବେଳେ ମୁଁ ବାରମ୍ବାର କହୁଛି ଅରୂପ ବାବୁ, ଯେତେବେଳେ 9 ମାସର ପ୍ରଶ୍ନ କରୁଛନ୍ତି, ଇତିହାସ ମଧ୍ୟ ସେ ମିରରରେ ଆପଣଙ୍କ ମୁହଁ ଦେଖାଉଛି। ମୁଁ ଆସୁଛି ଆପଣଙ୍କ ପାଖକୁ ମନୀଷା ମ୍ୟାଡ଼ାମ। ଇଏ ତୁ ତୁ ମେ ଭିତରେ ପ୍ରକୃତରେ ଲାଗୁଛି କି ବାସ୍ତବିକ ଯେଉଁ ଯୋଜନାକୁ ନେଇ ସରକାର ଇଏ ତମାମ କଥା ସାମ୍ନାକୁ ଆଣୁଛନ୍ତି, ଗୋଟିଏ ମହିଳା ସଶକ୍ତ ହେବ କି? ମନୀଷା ମ୍ୟାଡ଼ାମ, ଯଦି ଯାହା ପିଙ୍କି ମ୍ୟାଡ଼ାମ କହୁଛନ୍ତି ଯେ କେବଳ ଯେ ସୁଭଦ୍ରା ଯୋଜନା ନାହିଁ, ମହିଳାମାନଙ୍କ ପାଇଁ ତମାମ ଯୋଜନା ହେଇଛି ଏବଂ ଯଦି ଇଏ ଗୋଟେ ସହାୟକ ଆମାଉଣ୍ଟ ହେଉଛି ବା ଏଥିରେ କିଛି ଆଡ୍ ଅନ୍ କରାଯାଉଛି ଏବଂ ମହିଳାମାନେ ସଶକ୍ତ ହେଉଛନ୍ତି, ତାହେଲେ ଅସୁବିଧା କୋଉଠି? କାହିଁକି ବାରମ୍ବାର ଏ ପ୍ରସଙ୍ଗକୁ ନେଇ ବିତର୍କ ବା ଆଲୋଚନା ବିରୋଧୀ କରୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏମାନଙ୍କର ଗୋଟେ କଥା ମୁଁ କହୁଛି, ଆପଣ ଯୋଉ ବାରମ୍ବାର ପଚାରୁଛନ୍ତି, ମାନେ ଯୋଉଟା ସ୍ୱାବଲମ୍ବୀ ହେଇପାରିବେ କି, ଯୋଉ କଥାଟା ଉଠୁଛି, ଯାହାକୁ ନେଇକି ହିଁ ଆମେ ବର୍ତ୍ତମାନ କାଲକୁଲେସନ କରୁଛୁ, ଏଇଟା ସମ୍ପୂର୍ଣ୍ଣ ଭାବରେ, ହଁ ମୁଁ କହୁଛି ଶୁଣନ୍ତୁ, ହଁ ମୁଁ କହୁଛି, ତମାମ ଯୋଜନା ଅଛି।
ହଁ, ଇଏ ତ କେବଳ ଗୋଟିଏ ଯୋଜନା ନୁହେଁ ନା, ମହିଳାମାନଙ୍କ ପାଇଁ ତମାମ ଯୋଜନା ହେଇଛି। ହଁ ହଁ ହଁ,
ଷ୍ଟାର୍ଟଅପ୍ର ଆପଣ ଯଦି ଡାଟା ଦେଖିବେ, ଅଧିକାଂଶ ଷ୍ଟାର୍ଟଅପ୍ 70% ବନ୍ଦ ହେଇସାରିଛି। ହେଲା, ଷ୍ଟାର୍ଟଅପ୍ କେବଳ ମହିଳାଙ୍କ ପାଇଁ ନଥିଲା, ସମସ୍ତଙ୍କ ପାଇଁ ମିଶେଇକି ଥିଲା। ଅଧିକାଂଶ ଷ୍ଟାର୍ଟଅପ୍ ବନ୍ଦ ହେଇସାରିଛି। ମୁଦ୍ରା ଲୋନ୍ ଆପଣ ବ୍ୟାଙ୍କରେ ଗଲେ ଜାଣିପାରିବେ ମୁଦ୍ରା ଲୋନ୍ର କଣ୍ଡିସନ କ'ଣ ଅଛି, ତାକୁ ତର୍ଜମା କରିକି ଆପଣ ଯଦି ଡାଟାଟା ଦେଖିଦେବେ ଜାଣିପାରିବେ।
ଆଚ୍ଛା,
ମୁଁ ଆଉ ତର୍ଜମା କରୁନାହିଁ। ଏମାନଙ୍କର ପାଠ କମ୍ ଆଜ୍ଞା, ବସ୍ତାନି ବେଶୀ। ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇ ଦଉଛି। ସେପ୍ଟେମ୍ବର 17ରେ ଯେତେବେଳେ ପ୍ରଥମ କିସ୍ତି ଦିଆହେଇଥିଲା ତାଙ୍କ ଯଶସ୍ୱୀଙ୍କର, ଆମ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ମନେ ଥିବ ଆପଣଙ୍କର, ଦିଆହେଇଥିଲା।
ହୁଁ
ସେଇ ସେପ୍ଟେମ୍ବର 17ର ପୂର୍ବ ଦିନ ସେପ୍ଟେମ୍ବର 16ରେ ସେଇଦିନ ଆପଣଙ୍କର ମାର୍କେଟରେ ତେଲ 20 ଟଙ୍କା ଲିଟର ପ୍ରତି ବଢିଥିଲା, ଆଳୁ ଆପଣଙ୍କର ବଢିଥିଲା 15 ଟଙ୍କା, ଆଉ ପିଆଜ ବଢିଥିଲା 30 ରୁପିଜ୍।
ହୁଁ
ଆପଣ ଯଦି ଗୋଟେ ଭାବି ନିଅନ୍ତୁ ତାହେଲେ କୋଉ ଭଳିଆ ମହଙ୍ଗା ମାଡ଼ଟା ସେଇଦିନ ହେଇଥିଲା, ଆମେ ଏଇଠି ଆଲୋଚନା କରିଥିଲୁ ଷ୍ଟୁଡିଓରେ ବସିକି। ଆଉ ଯଦି ଗୋଟେ ପରିବାରରେ ଆପଣ ଗୋଟେ ଅତି କମରେ 5 ଜଣ ବି ଅଛନ୍ତି ନା, ଗୋଟେ ଦିନରେ ଅଧ କିଲୋ ଆଳୁ ତ ଖର୍ଚ୍ଚ ହଉଛି।
ହୁଁ ହୁଁ
ତ ସେଇ ଯେତେବେଳେ ରେଟ୍ଟା ଡବଲ ହେଇଗଲା, ଆପଣଙ୍କର 15 କିଲୋକୁ ଯାହା ଆସୁଥିଲା ତାଙ୍କର ଯୋଉ ଭଳିଆ 15 କିଲୋ ଆଳୁ ବଢିଗଲା ତାଙ୍କର।
ହୁଁ,
15 କିଲୋ ଯଦି ଅନ୍ ଆନ୍ ଏଭରେଜ ଆପଣ 40 ଟଙ୍କା ପକାଉଛନ୍ତି, ଆପଣଙ୍କର 600 ଟଙ୍କା, 500ରୁ 600, ଚାଲନ୍ତୁ ଆଉ ଟିକେ କମେଇ ଦିଅନ୍ତୁ, 600 ଟଙ୍କା।
ଆଚ୍ଛା,
ପିଆଜରେ ବି ସେମିତି 600 ଟଙ୍କା, 1200 ଟଙ୍କା ବଢିଗଲାଣି। ଖାଦ୍ୟ ସାମଗ୍ରୀରେ ତାଙ୍କର ନେଇ ଦେଇକି 2000 ଟଙ୍କାର ଗୋଟେ ବାଟ ଲାଗି ସାରିଲାଣି ତାଙ୍କୁ।
ହୁଁ,
ତ ସେଇ ଜାଗାରେ ମହିଳାଟି କୋଉଠୁ ସଞ୍ଚୟ କରିବ ଯେ ସେ ତାର ଯୋଜନାକୁ କରିବ? ଏଇଠି ଅନୁରାଧା ମ୍ୟାଡାମ ଗୋଟେ କଥା କହୁଥିଲେ, ଯେତେବେଳେ ମହିଳାଟି ନିଜେ ଚିନ୍ତା କରିବ, ଯଦି ଚାହିଁବ, ମାନସିକତା ତାର ଥିବ, ସେ ସଞ୍ଚୟ କରିପାରିବ।
ଓକେ, ହୁଁ
ମ୍ୟାଡାମ, ଯେତେବେଳେ ଗୋଟେ ଥରରେ ଆପଣ ଦଉଛନ୍ତି ନା, ଆମେ କହିବୁ ମାନସିକତା ଅଛି, ସେ କରିପାରିବ। ଆପଣ 6 ମାସ 6 ମାସ ଅନ୍ତରରେ 5 5 ଦେବେ, ସେଇ ମହିଳାର ପଇସାଟା ରହିବ କି ଯେ ସେ ସଞ୍ଚୟ କରିପାରିବ ଆପଣଙ୍କର?
ଓକେ, ହୁଁ
ନା ରହିବ ନା କରିବ। ଦ୍ୱିତୀୟ କଥା ଖାଲି ଗୋଟେ କହିକି ସାରିବି ଆପଣଙ୍କର। ଆଉ ତାଙ୍କର ଯୋଉ SOP ଗାଇଡଲାଇନରେ ଅଛି 21ରୁ 60, ଯୋଉ ମହିଳାଟାର ଆଜ୍ଞା 57 ବର୍ଷ ବା 58, 59, ଧରନ୍ତୁ 59 ଇୟର୍ସର ଯୋଉ ଲେଡିଟି ସେଥିରେ ଯୋଜନାରେ ସାମିଲ ହେଲା, 60 ଇୟର୍ସରେ ତାର କଟିଯିବ।
ହୁଁ ହୁଁ ହୁଁ,
ସେଟା ଅଲରେଡି ସେମାନେ କ୍ଲିୟର କରିସାରିଛନ୍ତି, ସିଏ ପାଇବ ନାହିଁ।
ନାହିଁ,
ତେଣୁ ଆପଣ କହିଥିଲେ ସମସ୍ତେ ମହିଳା ସୁଭଦ୍ରା ଯୋଜନାରେ ପାଇବେ, ସିଏ ପୁଣି କଲେ 21ରୁ 60, 60 ପରେ କ'ଣ ନା ବାର୍ଦ୍ଧକ୍ୟ ଭତ୍ତା ଯୋଜନାକୁ ସିଏ ଚାଲି ଆସିବ।
ହୁଁ, ଭତ୍ତା ଦିଆ, ହୁଁ
କିନ୍ତୁ ଆପଣଙ୍କ ମ୍ୟାନିଫେଷ୍ଟୋ ଦେଲାବେଳେ ଆପଣ ସେଟା କହିଥିଲେ କି?
ହୁଁ,
ସିଏ ମହିଳା କଟିଗଲା, ତାର ତ ଇଚ୍ଛା ଥିବ ନା କିଛି ଅଧିକା ପଇସା ମୁଁ ପାଇଥାନ୍ତି, ବାର୍ଦ୍ଧକ୍ୟ ଯୋଜନାକୁ ଯିବି ବୋଲି ମତେ ସୁଭଦ୍ରା ଯୋଜନାରୁ କାଟି ଦିଆଗଲା।
ଆଚ୍ଛା ଆଚ୍ଛା, ହୁଁ
21 ବର୍ଷରେ ମାର୍ଚ୍ଚ 31ରେ ପୋର୍ଟାଲଟା ବନ୍ଦ ହେବ। 31 ସୁଦ୍ଧା ଆପଣ ଯଦି ଆପ୍ଲାଏ କରିଛନ୍ତି, ଦେନ୍ ଓନ୍ଲି ଆପଣ ଏଭେଲ କରିପାରିବେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି। ଜଣେ ଯଦି ଆପଣଙ୍କର ମାର୍ଚ୍ଚ 31ରେ ହେଇନାହିଁ, ତାର କିଛି ଦିନ ପରେ 21 ବର୍ଷ ଆଟେଣ୍ଡ କରୁଛି, ପ୍ରଥମ କିସ୍ତିର ପଇସା ସେ ପାଇବ ନାହିଁ।
ହୁଁ ହୁଁ,
ସେ ସିଧାସଳଖ ଦ୍ୱିତୀୟ କିସ୍ତିରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆସିବ, ସେ ବି ପୋର୍ଟାଲ ଖୋଲିବ ନାହିଁ ମ୍ୟାଡାମ, ଘରକୁ ଘର ଯାଇକି ସର୍ଭେ କରିବେ ବୋଲି ସେମାନେ କହୁଛନ୍ତି।
ଆଚ୍ଛା, ହୁଁ ହୁଁ, କହୁଛନ୍ତି,
ଏମାନେ ଏତେ ରାତିକୁ ସପନ କାହିଁ?
ଆଚ୍ଛା,
ଆପଣ ଭାବନ୍ତୁ ଏଠି ମହିଳାଙ୍କୁ କୋଉ ରେଟ୍ରେ କେବଳ କୋଟିଏ ଛୁଇଁକି ଗୋଟେ ଦେଖେଇଦେବା ପାଇଁ ଛୁଁ ଛୁଁ କବାଡି ଯୋଉ ଆମେ ଖେଳୁ,
ଯଦି
ଆଚ୍ଛା,
ସେ କବାଡି ଖେଳ ଖେଳି ଦେଇକି ଚାଲିଗଲେ।
ଠିକ ଅଛି। ପିଙ୍କି ମ୍ୟାଡାମ, ଇଏ କେବଳ ରେକର୍ଡ କରିବା ପାଇଁ କି ଏ ସଂଖ୍ୟା ଯାହା ବାରମ୍ବାର ବିରୋଧୀ କହୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଡିବିଟି ହେଉଛି, ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି, ଯୋଉଟାକୁ ମାନେ ଆପଣ ଯୋଉ କହନ୍ତି ହାତ କଙ୍ଗନକୁ ଆରସି କ୍ୟା, ତେଣୁ ଏଥିରେ ଆପଣ ଚାହିଁଲେ ଜଣେ ଅଡିଟ୍ କରିପାରିବ ଏବଂ ତାର ରିପୋର୍ଟ ମଧ୍ୟ ମାନେ ଆରାମସେ ଆପଣ ପାଇପାରିବେ।
ଆଚ୍ଛା,
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଆଜି ବିରୋଧୀଙ୍କୁ ଏତେ ଖରାପ ଲାଗୁଛି ସୁଭଦ୍ରା ଯୋଜନା, ତ ମୁଁ ଚ୍ୟାଲେଞ୍ଜ କରୁଛୁ କିମ୍ବା ଆପଣଙ୍କୁ କୁହାଯାଉଛି, ଆପଣ ଯାଇକି ରାଜରାସ୍ତାରେ ଯାଇକି ଆନ୍ଦୋଳନ କରୁନାହାନ୍ତି ଯେ
ଆମେ ମ୍ୟାଡାମ ସୁଭଦ୍ରା ପାଇଁ ବହୁତ ଖୁସି, ଆମେ ବହୁତ ଖୁସି ସୁଭଦ୍ରା ପାଇଁ, ଆମେ ବହୁତ ଖୁସି, କିନ୍ତୁ 50,000ରେ, କିନ୍ତୁ 50,000, 5,000 ନାହିଁ।
ଆପଣ ଆପଣ କୁହନ୍ତୁ, ସୁଭଦ୍ରା ଯୋଜନା ବନ୍ଦ ହଉ ବୋଲି ଲୋକଙ୍କୁ କୁହନ୍ତୁ। ଆପଣ ଯାଇକି ଆନ୍ଦୋଳନ ନାଇଁ, ଆପଣ କହୁନାହାନ୍ତି ସୁଭଦ୍ରା ଯୋଜନା ଖରାପ ଯୋଜନା, ବନ୍ଦ କରନ୍ତୁ।
ଡାହାଣ ପଟୁ ଶୂନଟା କାଟି ଦେଇକି ଆପଣ ଯୋଜନା କାହିଁ କରୁଛନ୍ତି?
ଏବେ କାହିଁକି କହୁଛନ୍ତି? ଏବେ କାହିଁକି କହୁଛନ୍ତି ଭଲ ଯୋଜନା ବୋଲି?
ଡାହାଣ ପଟୁ ଶୂନଟା କାହିଁକି? ଆମେ କେବେ ବିରୋଧ କରିନୁ, ଆପଣଙ୍କ ମାନସିକତା ନାହିଁ ଜାଣିବା ପାଇଁ।
କାହିଁକି ବିରୋଧ? ତାହେଲେ ବିରୋଧ କରୁନାହାନ୍ତି, ଆପଣ ବିରୋଧ କରୁନାହାନ୍ତି, କିନ୍ତୁ ଲୋକଙ୍କ ଖୁସି ଆପଣ ଦେଖି ପାରୁନାହାନ୍ତି।
ବିରୋଧୀ ବିରୋଧ କରିନାହାନ୍ତି, ବିରୋଧୀ ଆପଣଙ୍କର ଜୁମଲାକୁ ବିରୋଧ କରିଛନ୍ତି, ଆପଣଙ୍କର ଜୁମଲାକୁ ବିରୋଧ କରିଛନ୍ତି। 50 କହିକି 5 ଦେବେ, 2 ବର୍ଷରେ କହିକି 5 ବର୍ଷରେ ଦେବେ, 60 ବର୍ଷ ଆଟେମ୍ପ କଲେ କାଟିଦେବେ, 21 ବର୍ଷ ବାଲାକୁ କିସ୍ତି
ଲୋକଙ୍କର ସୁଭଦ୍ରା ଯୋଜନା ସଫଳତା ଆପଣ ଦେଖି ପାରୁନାହାନ୍ତି, ବିରୋଧ କରୁନାହାନ୍ତି। କିନ୍ତୁ ଶୁଣନ୍ତୁ, ଶୁଣ,
ଆସୁଛି ଅରୁପ।
ଦେବେନି।
ଆପଣ ନାଇଁ, ଆପଣ କଣ ଆପଣ ଆଗ କୁହନ୍ତୁ, ହିସାବ ଦିଅନ୍ତୁ, 40 ବର୍ଷର କେତେଟା ଶୀତଳ ଭଣ୍ଡାର କରି ରଖିଥିଲେ?
ଜୁମଲା ଯୋଜନା ମାନନ୍ତୁ ଆପଣ, ଏଠି ସୁଭଦ୍ରାରେ କିଛି ନାହିଁ। ଆମେ ତାଙ୍କ ନ୍ୟାୟ ପାଇଁ ଆମେ ହିଁ ଲଢୁଛୁ, ତାଙ୍କ ନ୍ୟାୟ ପାଇଁ ଆମେ ଲଢୁଛୁ। ଆପଣ କେତେଟା କଲେ 9 ମାସ ଭିତରେ?
24 ବର୍ଷରେ ଏମାନେ କେତେ ଶୀତଳ ଭଣ୍ଡାର କରିଥିଲେ?
9 ମାସ ଭିତରେ କେତେଟା ଶୀତଳ ଭଣ୍ଡାର କଲେ?
ତେଣୁ ଆପଣ
ଆଳୁ କିଲୋଟାକୁ ନେଇକି 70ରେ ପହଞ୍ଚେଇ ଦେଲେ, ପିଆଜକୁ ନେଇକି 80ରେ ପହଞ୍ଚେଇ ଦେଲେ।
ଆଜ୍ଞା ରାତାରାତି କେହି ବଢେଇ ନାହାନ୍ତି ଆଜ୍ଞା, କେହି ରାତାରାତି ବଢେଇ ନାହାନ୍ତି।
ଆପଣଙ୍କର ସରକାର କରି ହିଁ ପାରୁନି।
ଯଦି କେହି ବଢେଇ ପାରି, ଆପଣ ଆଜି ସୁଭଦ୍ରାର ସଫଳତା ଆଜି କଣ୍ଟକ ସାଜିଛି
ଆପଣଙ୍କ ଜଗାଳ ମନ୍ତ୍ରୀ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ଗୋରୀ ଝିଅ ଖୋଜିବାରେ ବ୍ୟସ୍ତ ଅଛନ୍ତି ଆଜ୍ଞା,
ଓକେ,
ବିରୋଧୀଙ୍କୁ।
ଆଚରଣ ଉଚ୍ଚାରଣ ନାହିଁ ତାଙ୍କର।
ପ୍ଲିଜ ପ୍ଲିଜ।
ସୁଭଦ୍ରାର ସଫଳତା କଣ୍ଟକ ସାଜିଛି ବିରୋଧୀଙ୍କୁ।
ଆପଣ କଣ ଆପଣ ଯୋଜନା ଦେଖାଉଛନ୍ତି ଆମକୁ?
ତେଣୁ ଆଉ ତାଙ୍କ
କହିଲି ବା, ପାଠ କମ
ଓକେ ଓକେ, ଜଣେ
ପାଖରେ
ବସ୍ତା ବିଦେଶୀ ଆପଣଙ୍କର।
ଜଣେ, ହଁ ହଁ, ଆସୁ।
କୌଣସି ବି ଆଉ ଉପାୟ ନାହିଁ।
ରଙ୍ଗମରା ସରକାର, ତାଠୁ ଅଧିକା କିଛି ନୁହେଁ।
ତେଣୁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି
ଖାଲି ଗେରୁଆ ନାରଙ୍ଗୀ, ଗେରୁଆ ନାରଙ୍ଗୀ, ରଙ୍ଗମରା
ଓକେ, ଠିକ ଅଛି, ଓକେ,
ଆଜ୍ଞା।
ସରକାର ମାନି
ପ୍ଲିଜ।
ଯେତେବେଳେ ସବୁଜ ହଉଥିଲା ଆପଣ ଆଖି ବନ୍ଦ କରିଦେଇଥିଲେ ସେତେବେଳେ, ଯେତେବେଳେ କିଛି କେହି ରିପିଟ କରିନାହାନ୍ତି।
ଯାଆନ୍ତୁ। ଆପଣ ସେଇଟା ରିପିଟ କରିବେ, ଆପଣ ସେଇଟା ରିପିଟ କରିବେ। ଯଦି ସେମାନେ ଭୁଲ କରିଥିଲେ,
କେହି
ଓକେ,
ରାଜକୋଷର ଅର୍ଥ
ରିପିଟ କରିବାକୁ ଥିଲେ ଆଜ୍ଞା
ଅରୁପ ବାବୁ, ମୁଁ ଆସୁଛି।
ଆପଣଙ୍କର କି?
ହଁ ହଁ
ସେକେଣ୍ଡ ଡେ ଆମେ କରିଥାନ୍ତୁ, ରିପିଟ କରିବାକୁ ଥିଲେ ନେକ୍ସଟ ଡେ କରିଥାନ୍ତୁ ଆଜ୍ଞା।
ରାଜକୋଷର ଅର୍ଥ ଆପଣଙ୍କର କି? ଲୋକଙ୍କର ଟ୍ୟାକ୍ସ ମନି, ତାକୁ ରଙ୍ଗ ଯୋଜନାରେ ଦୁର୍ନୀତି କରି କରିକି ପିସି ଖାଉଛନ୍ତି ଆପଣଙ୍କ ସରକାର।
ଆମେ ଦେଖନ୍ତୁ, ଇଏ ଲୋକାଭିମୁଖୀ ସରକାର, ଲୋକ ଜନତାଙ୍କ ପାଇଁ ସରକାର, ଇଏ ମୂକ ବଧିର ସରକାର
ଆପଣ କେବଳ ସେୟା କରୁଛନ୍ତି। ଲୋକାଭିମୁଖୀ, ଲୋକକୁ ମାରିବାର ସରକାର,
ଓକେ,
ନୁହେଁ।
ଜନତା ମାରଣ ସରକାର, ଇଏ ଜନତା ମାରଣ ସରକାର କୁହନ୍ତୁ।
ଆସୁଛି ଆସୁଛି ଅରୁପ ବାବୁ, ପ୍ଲିଜ ପ୍ଲିଜ। ଜନତା ଜନାର୍ଦ୍ଦନ ଆପଣଙ୍କୁ ଦେଖୁଛନ୍ତି, ଗୋଟିଏ ଗୋଟିଏ ଦଳର ମୁଖପାତ୍ର। ମୁଁ ଅନ୍ତତଃ ଚାହିଁବି ଯେ ନିଜ ନିଜ ପାଳିରେ କୁହନ୍ତୁ, ତାକି ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନ ପହଞ୍ଚିବ ଯେ ଆମେ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ। ମୁଁ ଆସୁଛି ଆପଣଙ୍କ ପାଖକୁ। ଅନୁରାଧା ମ୍ୟାଡ଼ାମ ଲଗାତାର ଭାବରେ ଆମ ସହିତ ଯୋଡ଼େଇ ରହିଛନ୍ତି। ଅନୁରାଧା ମ୍ୟାଡ଼ାମ, ଆପଣ ତ ଇଏ ତର୍କ ବିତର୍କ ଶୁଣୁଥିଲେ, ବାଦ ବିବାଦ ନିହାତି ଭାବରେ ରହିବ। ଗୋଟିଏ ଯୋଜନା ଯେତେବେଳେ ସାମ୍ନାକୁ ଆସେ, ବିଗତ ଦିନର ସରକାରକୁ ନେଇକି ଆମେ ମଧ୍ୟ ପ୍ରଶ୍ନ କରିଛେ, ଏବେ ବି ନେଇକି ଆଲୋଚନା କରୁଛେ। କିନ୍ତୁ ଯାହାକୁ ଲକ୍ଷ୍ୟ ରଖି, ଯେଉଁ ଯୋଜନାକୁ ଲକ୍ଷ୍ୟ ରଖି ଏହାକୁ କାର୍ଯ୍ୟକାରୀ କରାଯାଉଛି, ସେ ବାସ୍ତବତା ଭିତରେ ମହିଳାଟିଏ ପହଞ୍ଚିବ ବୋଲି ଆପଣ ଆଶାବାଦୀ କି ଜଣେ ସମାଜସେବୀ ହିସାବରେ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଯୋଜନା ଆସେ, ନୂଆ ଯୋଜନା ଆସେ, ସବୁବେଳେ ଆମେ ଆଶା କରୁ ଯେ ଏଇଟା ସିଧାସଳଖ ଜଣେ ହିତାଧିକାରୀ ପାଖରେ ପହଞ୍ଚୁ, ଯିଏ ପ୍ରକୃତ ହିତାଧିକାରୀ, ଏବଂ ତାର କୌଣସି ପ୍ରକାର ମଝିରେ କୌଣସି ପ୍ରକାର ବାଟମାରଣା ନ ହେଉ ଏବଂ କେହି ବି ତାର ମଝିରେ ଫାଇଦା ନ ନିଅନ୍ତୁ, ପ୍ରକୃତ ଲୋକ ପାଖରେ ପହଞ୍ଚୁ ଯେକୌଣସି ଯୋଜନା ଆସୁ। କିନ୍ତୁ ମୂଳ କଥା ହେଉଛି ସେଇଟା ହେବା ଦରକାର। ଏବଂ ଯେମିତି ଏଇଟା ଯେହେତୁ କହୁଛନ୍ତି ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି, ତ ଆମେ ଭାବୁଛୁ ଯେ ମହିଳାଟିଏ ଏଥିରେ ନିଶ୍ଚିତ ଭାବରେ ସେ କୌଣସି ପ୍ରକାର ମାନୁପୁଲେସନ୍ ର ଶିକାର ହେଉନଥିବେ। କାହିଁକି ପ୍ରଥମେ ପ୍ରଥମେ ଯେମିତି ମହିଳାମାନେ ଯାଇ ମାନେ ବହୁତ ଜାଗାରେ କିଛି ନାହିଁ, ଅହେତୁକ ଗହଳି ହେଉଥିଲା, ଏସବୁ ରହୁଥିଲା। ଧୀରେ ଧୀରେ ବୋଧେ ବୁଝିଲେଣି ସେମାନେ ନିଜେ କେଉଁଠି କେମିତି ଆପ୍ଲାଏ କରିବାକୁ ପଡ଼ିବ, ତାର ଯେଉଁ ପ୍ରୋସେସ୍ ଗୋଟେ, ସେଇଟାରେ କ୍ଲିଅର କଟ୍ ସବୁବେଳେ ଇନଷ୍ଟ୍ରକ୍ସନ୍ ରହିବା ଦରକାର।
ଓକେ,
ଏବଂ ଆଉ ଗୋଟେ ହେଲା, ଯେଉଁ ଯୋଜନା ଆସୁଛି ସେଇଟା ଲୋକଙ୍କ ପାଇଁ ଆସୁଛି, କିଛି ଉଦ୍ଦେଶ୍ୟ ନେଇକିରି ଆସୁଛି। ତ ଯେଉଁମାନେ ଏଇଟା ଆଉ ସବୁବେଳେ ଲୋକମାନେ ଭାବିବା ବି ଉଚିତ ଯେ ଯାହା ବି ଯୋଜନା ହେଉଛି, ଯେଉଁ ସରକାରଙ୍କ ସମୟରେ ହେଉଛି, ଏଇଟା ସରକାରୀ ରାଜକୋଷରୁ ହେଉଛି, ଲୋକମାନଙ୍କର ଟ୍ୟାକ୍ସ ମନିରୁ ହେଉଛି ଏବଂ ଏଇଟାର ପ୍ରକୃତ ବିନିଯୋଗ ହେବା ଦରକାର।
ୟେସ୍,
କେହି ଭାବିବା ଉଚିତ ନୁହେଁ, ଯେଉଁ ସରକାର ବି ଦିଅନ୍ତୁ, ଏଇଟା ଆମେ ମାଗଣା ପାଇଗଲୁ ଏବଂ ଆକୁ ଆମେ ସଠିକ୍ ଉପଯୋଗ କରିବୁ ନାହିଁ, ଏ ଚିନ୍ତାଧାରା କାହା ଭିତରେ ରହିବା ଉଚିତ ନୁହେଁ। ତାହେଲେ ଆମେ ଦେଶର ବା ମହିଳାମାନଙ୍କର କାହାର ବି ଆମେ ପରିବାରର ବି ଭଲ କରିପାରିବା ନାହିଁ। ଯଦି ସରକାର ସହଯୋଗ କରୁଛନ୍ତି, ତାହେଲେ ସେ ମହିଳାଟି, ଆଜି ମହିଳାମାନଙ୍କ ପାଇଁ ଯୋଜନା ଅଛି ବୋଲି ମହିଳାମାନଙ୍କର ପ୍ରସଙ୍ଗ ଏଠି ଉଠିଛି, ବିଭିନ୍ନ ଯୋଜନା ଆସୁଛି।
ଠିକ ଅଛି,
ତ ଯିଏ ହିତାଧିକାରୀ, ଆଜି ମହିଳାଟି ହିତାଧିକାରୀ, ତାର ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ସିଏ ନିଜେ ନିଷ୍ପତ୍ତି ଏ ପଇସା ଉପରେ ନେଇପାରୁଛି କି, ଯଦିଓ ତା ଆକାଉଣ୍ଟକୁ ଯାଉଛି?
ତ ନିଜେ ସିଏ ତା ଚିନ୍ତା କରୁଛି କି ମୁଁ ଏ ପଇସାଟା ମୋ ପାଇଁ ମୁଁ କେମିତି ଖର୍ଚ୍ଚ କରିବି, ମୁଁ କାଲି ସକାଳେ ମୁଁ ଆ ଦେହରୁ 2 ପଇସା ଲାଭ କରିବି ମୋ ପାଇଁ। ମୁଁ ଯେଉଁଟା କହିଥିଲି ଆ ପୂର୍ବରୁ, ମୁଁ ସଞ୍ଚୟର କଥା କହିନଥିଲି। ମୁଁ କହିଲି ଆକୁ ମୁଁ ବିନିଯୋଗ କରିବି, ଇନଭେଷ୍ଟ କରିକି ମୁଁ କିଛି କାମ କରିବି, ମୁଁ ତାର ଯେଉଁ ଲାଭ ଆସିବ ମୁଁ ମୋ ନିଜ ପାଇଁ ରଖିବି, ମୋ ପରିବାର ପାଇଁ ଖର୍ଚ୍ଚ କରିବି।
ଠିକ ଅଛି, ଓକେ, ଠିକ ଅଛି ଅନୁରାଧା ମ୍ୟାଡ଼ାମ।
ଏ ପଇସାର ଯେଉଁ ଅଧିକାରଟା ଆଉ।
ଅରୂପ ବାବୁ, ଆପଣ ବାରମ୍ବାର ବର୍ତ୍ତମାନ ସମୟରେ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଯେ ଲିଷ୍ଟ ଦେଖାନ୍ତୁ। ଯେତେବେଳେ ବିଗତ ଦିନରେ ଆମେ ଦେଖୁଛେ ଏତେ ଅଯୋଗ୍ୟ ହିତାଧିକାରୀ, ଯେଉଁଥିପାଇଁ ଏଇ ରାସନ କାର୍ଡରେ ପୁଣି ଥରେ ନାଁକୁ ସାମିଲ କରାଯାଉଛି, eKYC କରାଯାଉଛି, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସରକାର ଆପଣଙ୍କ ଉପରେ ବି ପ୍ରଶ୍ନ କରିବେ।
ଦେଖନ୍ତୁ, ବାରମ୍ବାର ମୁଁ କହିଛି, ଯେତେବେଳେ ଜନକଲ୍ୟାଣମୂଳକ ଯୋଜନା ହେବ, ବିଭିନ୍ନ ହିତାଧିକାରୀ ସାମିଲ ହେବାକୁ ଚେଷ୍ଟା କରିବେ ଏବଂ ସରକାରଙ୍କ ଦାୟିତ୍ୱ ତାଙ୍କୁ କାଢ଼ିବେ ଏବଂ ନୂଆ ହିତାଧିକାରୀକୁ ଯୋଡ଼ିବେ। ବର୍ତ୍ତମାନ ପ୍ରସଙ୍ଗ ହେଲା, ଏମାନେ କେନ୍ଦ୍ରରେ ଉଜ୍ଜଳା ଯୋଜନା ଉଜୁଡ଼ା ହେଲା, ଏପଟେ ସୁଭଦ୍ରା ଯୋଜନା ନେଇକି ସୁଭଦ୍ରା ମା ମାନେ ଆଜି ଦିଶାହୀନ ଏବଂ ତାଙ୍କୁ ପ୍ରତାରଣା କରାଗଲା। 8 ମାସ 9 ମାସ କାଳ ଆପଣ ଦେଖିଥିବେ ମ୍ୟାଡ଼ାମ, ସୁଭଦ୍ରା ଉତ୍ସବ ମେଳା ମଜଲିସରେ ବର୍ତ୍ତମାନ ସରକାର ମାତିଲେ। ଏପଟେ ଯେଉଁ ସବୁ ବଡ଼ ପ୍ରସଙ୍ଗ ଥିଲା, ବିକାଶମୂଳକ କାର୍ଯ୍ୟକୁ ଠପ୍ କରିଦେଲେ।
ଆଚ୍ଛା,
ମିଶନ ଶକ୍ତି ବଜେଟକୁ ଏମାନେ କୋଲ୍ଡ ଷ୍ଟୋରେଜକୁ ନେଇଗଲେ। ମିଶନ ଶକ୍ତି ବଜେଟ ଆପଣ ଜାଣିଛନ୍ତି ମାତ୍ର 13% ମାନେ ଖର୍ଚ୍ଚ କଲେ।
ଓକେ,
ଏଥରକ ମଧ୍ୟ ମିଶନ ଶକ୍ତି ବଜେଟକୁ କାଟ କଲେ ଏବଂ ମହିଳା ଶିଶୁ ବିକାଶ ବଜେଟକୁ ମଧ୍ୟ କମେଇଛନ୍ତି। ତ ଏ ସରକାରଙ୍କର ମାନସିକତାକୁ ଆପଣ ଜାଣିବାକୁ ପଡ଼ିବ। ଏମାନେ କେବଳ ପ୍ରଚାର ପ୍ରସାରରେ ମାତୁଛନ୍ତି, କେବଳ ଘୋଷଣା ହେଉଛି, ନୀତି ପ୍ରଣୟନ ହେଉଛି, କିନ୍ତୁ କାର୍ଯ୍ୟକାରିତାଟା ଏ ସରକାରର ଜିରୋ।
ଠିକ ଅଛି।
ତ ଆମେ କହିବା କଥା, ଯେଉଁ ପ୍ରତିଶ୍ରୁତି ଦେଇଥିଲ ତାହା ପାଳନ କରନ୍ତୁ ଏବଂ ଯେଉଁ କଥା କହିକି ଆପଣ ଶାସନକୁ ଆସିଥିଲେ, ଆଜି ଲୋକ ଜାଣିଗଲେଣି ଇଏ ରାଧୁଆ ମିଛୁଆ ସରକାର ହେବାକୁ ଯାଉଛି। ଏମାନଙ୍କୁ ଆଗାମୀ ଦିନରେ ସରକାର ଏମାନଙ୍କୁ ଆଗାମୀ ଦିନରେ ସାଧାରଣ ମହିଳା ପ୍ରତ୍ୟାଖ୍ୟାତ କରିବେ।
ସେ ପର୍ଯ୍ୟନ୍ତ ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ ନା ଅରୂପ ବାବୁ, ସେତେ ପର୍ଯ୍ୟନ୍ତ ସେଇ କଥା ତ ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ଆପଣଙ୍କୁ ମଧ୍ୟ ଜନତା ଓକେ, ହଁ, ନାଇଁ ନାଇଁ, ବିରୋଧୀ ମାନେ ମଧ୍ୟ ସର୍ଭେ କରନ୍ତୁ, ବିରୋଧୀ ମାନେ ମଧ୍ୟ ସେ ଦାୟିତ୍ୱ ନିଅନ୍ତୁ, କେବଳ ଗଣମାଧ୍ୟମ ନୁହେଁ, ବିରୋଧୀ ମାନେ ମଧ୍ୟ ସେ।
ପ୍ରତ୍ୟାଖ୍ୟାନ ଆରମ୍ଭ କଲେଣି। ଆପଣ ଗୋଟେ ସର୍ଭେ କରନ୍ତୁ, ନ୍ୟୁଜ୍ 7 ଗୋଟେ ଅଗ୍ରଣୀ ଗଣମାଧ୍ୟମ ହିସାବରେ ଗୋଟେ ସର୍ଭେ କରୁ, ସୁଭଦ୍ରା ଯୋଜନାରେ ମା ମାନେ କେତେ ଖୁସି ଅଛନ୍ତି। ଏବେ ରିସେଣ୍ଟ ମ୍ୟାମ୍, ଏବେ ରିସେଣ୍ଟ ମ୍ୟାଡାମ ହେଲା ସୁଭଦ୍ରା ମେଳା।
ଓକେ ଓକେ, ଠିକ ଅଛି, ମୁଁ ସେ ଦିଗକୁ ଆସିବି, ସମୟର ସ୍ୱଳ୍ପତା ରହିଛି।
ସୁଭଦ୍ରା ମେଳାରେ ଆଙ୍କ ଚିତ୍ର ସ୍ପଷ୍ଟ ହେଇଗଲା।
ପିଙ୍କି ମ୍ୟାଡାମ, ଗୋଟେ ମିନିଟରେ ଆପଣ ଆପଣଙ୍କ କଥା ସାରନ୍ତୁ ପ୍ଲିଜ।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ବିରୋଧୀଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ରାଜନୀତିରୁ ଟିକେ ନିଜକୁ ଉର୍ଦ୍ଧ୍ୱକୁ ନିଅନ୍ତୁ, କାରଣ ଆମେ ଯେତେବେଳେ ସୁଭଦ୍ରା ଯୋଜନା କଥା କହୁଛୁ, ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଫ୍ଲାଗସିପ୍, ମାନେ ଯେଉଁ କହନ୍ତି ମୂଳ ଯୋଜନା। ଏଇଟା କୌଣସି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରରୋଚିତ ବି, ମାନେ ମୁଁ କହିବି ଯେମିତି ଆମର SHG ଥିଲା ଯେତେବେଳେ ବିଜୁ ଜନତା ଦଳ ଆଜି ଯାହାକୁ କହୁଛି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ଥିଲା। କିନ୍ତୁ ଏଇଠି ସ୍ୱତଃ ମାନେ ନିଛକ ଭାବେ ରାଜ୍ୟ ସରକାରଙ୍କ ଗୋଟେ ନିଜସ୍ୱ ଯୋଜନା ଆରମ୍ଭ ହେଇଛି ଏବଂ ଏଥିରେ ମାନେ ମହିଳାଙ୍କର କଲ୍ୟାଣ ହିଁ ହେଉଛି। କାରଣ ଆଜି ଆମେ ୱୁମେନ୍ସ ଡେ କଥା କହୁଛେ, ମହିଳାଙ୍କ ସଶକ୍ତିକରଣ କେବଳ ନୁହେଁ, ମୋଦିଜୀ କହିଛନ୍ତି ଯେ ମହିଳାଙ୍କ ନେତୃତ୍ୱରେ ମାନେ ଆମର ତାଙ୍କର ଯୋଉ ସଶକ୍ତିକରଣ ହବ, ସେ ମାନେ ଯୋଉ ଆମେ କଥା କହୁଛେ ୱୁମେନ୍ ଲେଡ୍ ଡେଭଲପମେଣ୍ଟ କଥା ସେ କହୁଛନ୍ତି।
ଓକେ,
ତେଣୁ ଆଜି ତାର ଏଇଟା ଗୋଟେ ହେଉଛି ପଦକ୍ଷେପ, କିନ୍ତୁ it is an ongoing process, ଏଇଟା କୌଣସି ଡେଷ୍ଟିନେସନ କଥା କୁହାଯାଉନି।
ଓକେ,
ତେଣୁ ନିଜକୁ ଟିକେ ତାର ଉପରକୁ ଉଠାନ୍ତୁ ଏବଂ ଯେତେବେଳେ ଆପଣ ଆଙ୍ଗୁଠିଟେ ଦେଖାଉଛନ୍ତି, ଏଇଟା ଭୁଲନ୍ତୁନି ଯେ ଅନେକ ଗୁଡ଼ିଏ ଆଙ୍ଗୁଠି ଆପଣଙ୍କ ଆଡ଼କୁ ଅଛି।
ଆଚ୍ଛା,
24 ବର୍ଷର ହିସାବ ଆପଣ ଦେଇନାହାନ୍ତି, ତାର ରିପୋର୍ଟ ବର୍ତ୍ତମାନ CAG ଗୋଟେ ଗୋଟେ କରିକି କାଢ଼ିବ, ଅଡିଟ୍ ଆରମ୍ଭ ହେଇଯାଇଛି। ତେଣୁ ଯେତେବେଳେ ଏଇ ଯୋଉ 12 ଲକ୍ଷ ଆପଣଙ୍କର ଅଯୋଗ୍ୟ ମାନେ ହିତାଧିକାରୀ, ଆପଣ ହିତାଧିକାରୀଙ୍କର ଆପଣ ଲିଷ୍ଟ ଦେଇଥିଲେ, ତେଣୁ ଏମିତି ଅନେକ ଗୁଡ଼ିଏ କାହାଣୀ ବାହାରିବ ଆପଣଙ୍କର।
ଓକେ, ଠିକ ଅଛି,
ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି।
ଆଚ୍ଛା,
ସେଇଥିପାଇଁ ଡାଇରେକ୍ଟ ଯୋଉ DBT କଥା କୁହାଯାଉଛି, ତା ଦ୍ୱାରା ଆପଣ ପ୍ରତ୍ୟେକଟି ମହିଳା, ଆଜି ପ୍ରତ୍ୟେକଟି ମହିଳା ଯିଏକି ସୁଭଦ୍ରାର ପଇସା ପାଇଛନ୍ତି, ଆଜି ସେମାନେ ବହୁତ, ଏବଂ ଯୋଉ ଦୀପ କଥା କହିଲେ, ଯୋଉ ଦୀପ କଥା କହିଲେ, ଆଜି
ଓକେ, ଠିକ ଅଛି। ଆମେ ମଧ୍ୟ ଆଶା ରଖିବୁ ଯେ ଯଦି ଯେଉଁ ଆଶା ରଖି ସରକାର ଯୋଜନା କରୁଛନ୍ତି ସେ ଆଶା ମଧ୍ୟ ଫଳପ୍ରଦ ହଉ। ମୁଁ ଆସିବି ମନୀଷା ମ୍ୟାଡ଼ାମ, ଲାଷ୍ଟ 30 ସେକେଣ୍ଡ।
ଦେଖନ୍ତୁ, ମାନେ ମହିଳା ଦିବସରେ ସେକେଣ୍ଡ କିସ୍ତିଟା ଆରମ୍ଭ ହେବ, ଭଲ କଥା, ଖୁସିର କଥା।
8 ତାରିଖ।
କିନ୍ତୁ ମହିଳା ଦିବସରେ ଯୋଉ ପୋଷ୍ଟରଟା ହେଇନି, ସେଠି ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସୁଭଦ୍ରା ଯୋଜନା ଅଛି, ଉପମୁଖ୍ୟମନ୍ତ୍ରୀ ଆମର ଜଣେ ମହିଳା, ତାଙ୍କର ପୋଷ୍ଟରଟେ ମଧ୍ୟ ସେମାନେ ଛାପି ପାରିଲେ ନାହିଁ ସେଇ ଜାଗାରେ।
ଆଚ୍ଛା,
ବହୁତ ଦରଦ ଅଛି, ମୁଁ ଦେଖୁଛି ଭାରତୀୟ ଜନତା ପାର୍ଟି।
ଆଉ ଆପଣଙ୍କର ଯୋଜନା ଯୋଉ କହୁଛନ୍ତି ସଫଳ ଯୋଜନା, ଇଏ ସଫଳ ଯୋଜନା ନୁହେଁ ଆଜ୍ଞା।
ପଳେଇ ଆସନ୍ତୁ ଏପଟକୁ।
ମ୍ୟାଡାମ ଯୋଉ ବାରମ୍ବାର କହୁଛନ୍ତି ଯୋଜନାକୁ ଅପୋଜ କରୁଛନ୍ତି, ଏଟା ଯୋଜନା ହେଇଥିଲେ ତ ଅପୋଜ କରିବେ, ସେଟା ଜୁମଲାଟା ପା, ଜୁମଲାଟାକୁ ଆପଣ କେମିତି ଅପୋଜ କରିବେ?
ଆଚ୍ଛା ଆଚ୍ଛା,
ଆଉ ଯୋଉ ଅଯୋଗ୍ୟ ହିତାଧିକାରୀ କଥା ଯୋଉ କହୁଛନ୍ତି ଆଜ୍ଞା, ଆପଣ 9 ମାସ ହେଇଗଲାଣି ଅଯୋଗ୍ୟ ଅଯୋଗ୍ୟ ହେଇକି ରହିଗଲେ। ଏବେ ଶ୍ରମିକମାନଙ୍କୁ ଯୋଉ ଆପଣ 10,000 15,000 ଆଳ ଦେଖେଇକି ସହରରେ 15 ଆଉ ଗ୍ରାମରେ 10 କହିକି 2013ର ଆକ୍ଟ କହିକି ଆପଣ କହୁଛନ୍ତି, 2013ରେ ଦରଦାମ କ'ଣ ଥିଲା?
ଲିଷ୍ଟ କାହିଁ? ହଁ।
ସେତେବେଳେ 10,000 ମୂଲ୍ୟ ବର୍ତ୍ତମାନ 40,000 ମୂଲ୍ୟ ସହିତ ସମାନ ହେଇପାରିବ ନାହିଁ।